ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଧୁନିକ ଯୁଗରେ ବି ଅନ୍ଧବିଶ୍ୱାସ, ଯୁଗ ଯେତେ ଆଗକୁ ଗଲେ ବି ଅନେକ ସ୍ଥାନରେ ଲୋକମାନେ ଅନ୍ଧବିଶ୍ୱାସକୁ ଛାଡ଼ି ପାରୁନାହାନ୍ତି। ପରମ୍ପରା ନାଁରେ ଅନ୍ଧବିଶ୍ୱାସକୁ ମାନି ନେଉଛନ୍ତି ଲୋକେ। ଏହାର ପରିଣତି ଯେ ଅନେକ ସମୟରେ ଭୟାବହ ହେଉଛି, ତାହା ଘଟଣା ପରେ ହିଁ ଲୋକଲୋଚନକୁ ଆସୁଛି। ଅନେକ ସମୟରେ ଏପରି ଅନେକ ଘଟଣା ଘଟୁଛି। ଅଁଳା ନବମୀରେ କାକଟପୁର ଏବଂ ଅନ୍ୟ କିଛି ସ୍ଥାନରେ ଆରୋଗ୍ୟ କାମନା କରି ଭିନ୍ନକ୍ଷମ ପିଲାଙ୍କୁ ବାଲିରେ ପୋତୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଛୋଟ ଛୋଟ ପିଲାଙ୍କ ଦେହ ଖରାପ ହେଲେ ସେମାନଙ୍କୁ ଚେଙ୍କ ଦିଆଯିବାର ନଜର ମଧ୍ୟ ରହିଛି। ଝଡ଼ାଫୁଙ୍କା ତ ଏମିତି ଗାଁ ଗହଳିରେ ଏବେ ବି ସବୁବେଳେ ଲାଗି ରହୁଛି। ତେବେ ପରମ୍ପରା ନାଁରେ ବଢୁଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଯୋଗୁଁ ଅନେକ ହେଉଛନ୍ତି ନିର୍ଯାତିତ। ତେବେ ଆଜିର ଦିନରେ ଏଭଳି ଅନ୍ଧବିଶ୍ୱାସ କେତେ ଗ୍ରହଣୀୟ? ଉପଯୁକ୍ତ ଶିକ୍ଷା ଏବଂ ସଚେତନତାର ଅଭାବରୁ ବଢୁଛି କି ଅନ୍ଧବିଶ୍ୱାସ? ଏସବୁ ତମାମ ପ୍ରଶ୍ନକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ପରମ୍ପରା ଓ ଅନ୍ଧବିଶ୍ୱାସ। ଆଧୁନିକ ଯୁଗରେ ଯେଭଳି ଭାବରେ ଅନ୍ଧବିଶ୍ୱାସ ମଧ୍ୟ ଦେଖିବାକୁ ମିଳୁଛି, ଆମେ ବିଜ୍ଞାନ ଯୁଗରେ ପହଞ୍ଚିଲେଣି, କିନ୍ତୁ ଆଜି ବି ସେହି ଅନ୍ଧବିଶ୍ୱାସର ଚିତ୍ର ଏବଂ ଆଜି ବି ଲୋକମାନେ ଯେତେ ଉଚ୍ଚଶିକ୍ଷିତ ହେଉଛନ୍ତି କିନ୍ତୁ ଅନ୍ଧବିଶ୍ୱାସକୁ ଛାଡ଼ି ପାରୁନାହାନ୍ତି। ଏବଂ ଯେଭଳି ଭାବରେ ଆଜିର ଚିତ୍ର ହିଁ ପ୍ରକୃତରେ ବୟାନ କରୁଛି, ଯେଭଳି ଭାବରେ ଅଁଳା ନବମୀରେ ଭିନ୍ନକ୍ଷମ ପିଲାଙ୍କୁ ମାଟିରେ ପୋତୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ହୁଏତ ସଭ୍ୟ ସମାଜରେ ନିଶ୍ଚିତ ଭାବରେ ଅନେକ ମଧ୍ୟ ଏହାକୁ ବିଶ୍ୱାସ କରୁନଥିବେ କି ପ୍ରକୃତରେ ଭିନ୍ନକ୍ଷମ ପିଲାମାନଙ୍କୁ ମାଟିରେ ପୋତାଯିବା ଦ୍ୱାରା ତାଙ୍କ ଶରୀର ଠିକ୍ ହୁଏ କି, କିନ୍ତୁ ସେମାନଙ୍କର ବାପା ମା ସେମାନେ ଶିକ୍ଷିତ, କିନ୍ତୁ ସେମାନେ ବି ଏହାକୁ ବିଶ୍ୱାସ କରୁଛନ୍ତି। ଏହି ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିବାନୀ ଶଙ୍କର ତ୍ରିପାଠୀ ଅଛନ୍ତି, ଫିଜିଓଥେରାପି ବିଭାଗ ମୁଖ୍ୟ ଆମ୍ରି ହସ୍ପିଟାଲ ଅଛନ୍ତି, ଯୋଗମାୟା ପଣ୍ଡା ଅଛନ୍ତି ମନସ୍ତତ୍ତ୍ୱବିତ୍, ବିଘ୍ନେଶ୍ୱର ସାହୁ ଅଛନ୍ତି ସାମାଜିକ କର୍ମୀ ଏବଂ ମୋ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଶକ୍ତିଦେବ ଶତପଥୀ ହେତୁବାଦୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ ଆପଣଙ୍କ ଠାରୁ। ଯେଭଳି ଭାବରେ ଆପଣ ଦେଖୁଛନ୍ତି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ମଣିଷ ଯେତେ ଉଚ୍ଚଶିକ୍ଷିତ ହେଲେ ବି ବିଜ୍ଞାନ ଯୁଗରେ ବି କିନ୍ତୁ ଆମେ ଅନ୍ଧବିଶ୍ୱାସକୁ ଛାଡ଼ି ପାରୁନାହିଁ। ଆମେ ତ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତି ଗାଁ ଗହଳିର ଚିତ୍ର ଝଡ଼ାଫୁଙ୍କା କଥା କୁହନ୍ତୁ କି ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତରେ ଆଜି ଯେଭଳି ଭାବରେ ଅଁଳା ନବମୀରେ କାକଟପୁର ଏବଂ ତା ସହିତ ଯେଉଁ ବିଭିନ୍ନ ସ୍ଥାନରେ ପିଲାମାନଙ୍କୁ ଦେଖିଛ କି ଭିନ୍ନକ୍ଷମ ପିଲାମାନଙ୍କୁ ତାଙ୍କର ବାପା ମା ମାନେ ମାଟି ଭିତରେ ପୋତିବାର ଦୃଶ୍ୟ ଏବଂ ସେମାନେ ଯେମିତି କହୁଥିଲେ କି ମାଟିରେ ପୋତି ଦେବା ଦ୍ୱାରା ପିଲାମାନଙ୍କ ଦେହ ଠିକ୍ ହୋଇଯାଏ, ସେମିତି କିଛି ରହିଛି କି ପ୍ରକୃତରେ ଆଜିର ଦିନରେ ପିଲାମାନଙ୍କୁ ଯେଭଳି ଭାବରେ ପୋତିଲେ ପିଲାମାନେ ସୁସ୍ଥ ହୋଇଯାଆନ୍ତେ?
ଦେଖନ୍ତୁ, ଓଡ଼ିଶାର ଯେଉଁ ବିବିଧତା, ଆମର 30ଟା ଜିଲ୍ଲାର ଯଦି ଆମେ ଭୌଗୋଳିକ ପରିବେଶକୁ ଦେଖିବା, ଆପଣ ଦେଖନ୍ତୁ ଗୋଟିଏ ପଟେ ନବରଙ୍ଗପୁର, ଗୋଟିଏ ପଟେ ବାରିପଦା, କେଉଁଝର, ଗୋଟେ ପଟେ ରହୁଛି ଗଞ୍ଜାମ, ଗୋଟେ ପଟେ ଉପକୂଳର ରହିଲା ଆପଣଙ୍କର ପୁରୀ, ଜଗତସିଂହପୁର।
ହୁଁ
ଅନ୍ଧବିଶ୍ୱାସ ଏମିତି ଗୋଟେ ଜିନିଷ, ୟାକୁ ଆପଣ ଯେକୌଣସି ସ୍ତରରୁ, ଯେକୌଣସି ସ୍ଥାନରୁ, ଯେକୌଣସି କୋଣ ଅନୁକୋଣରୁ ଆପଣ ନେବେ, ସବୁର ଗୋଟିଏ ମୂଳ ରହୁଛି ଯେ ସେମାନଙ୍କର ଭିତରେ ଏମିତି ଗୋଟେ ଜଡ଼ ନେଇଯାଇଛି ଏଇ ବିଶ୍ୱାସଟା, କୁପ୍ରଥା, କୁବିଶ୍ୱାସ, କୁସଂସ୍କାର, ଯାହାକୁ ଆଉ ମୂଳୋତ୍ପାଟନ କରି ହେଉନି।
ହୁଁ
ଯଦି ଆପଣ କହିବେ, ଏଠି ତ ଆଜି ପାନେଲିଷ୍ଟରେ ଆମର ଡାକ୍ତର ତ୍ରିପାଠୀ ବି ଅଛନ୍ତି, ସେମାନେ ବି ଅଧିକା ଭାବେ କହିପାରିବେ, କିନ୍ତୁ ଅନ୍ଧବିଶ୍ୱାସକୁ ଆମେ କିପରି ନିର୍ମୂଳନ କରିବା, ୟାକୁ ନେଇକି ତା'ର ଡାହାଣୀ ପ୍ରଥା ରହିଥିଲା, ଚିରିଗୋଣି ପ୍ରଥା ରହିଥିଲା, ଯାହାକି ଲୋକଙ୍କ ଭିତରେ ଥାପି ଦିଆଯାଉଛି। କିଏ ଜଣେ ଗୋଟେ ଆରମ୍ଭ କରିଛି କେଉଁ କାଳରୁ, ସେତେବେଳେ ପରିସ୍ଥିତି କ'ଣ ଥିଲା, କିନ୍ତୁ ଆଜି ବର୍ତ୍ତମାନର ଯୁଗରେ ବିଜ୍ଞାନର ଯୁଗ କୁଆଡ଼େ ପହଞ୍ଚିଲାଣି, ଆମେ ଚନ୍ଦ୍ରରୁ ମଙ୍ଗଳାୟନ କଲେଣି, ତଥାପି ଆମେ ସେଇ ସମୁଦ୍ର ବାଲିରେ ବୁଡ଼ିକି ରହୁଛେ।
ହୁଁ
ସମୁଦ୍ରର ପରିବେଶ, ସେଠିକା ବାଲିର କଥା, ବହୁତ କଥା ଆସେ, ଇଏ ଛୋଟିଆ କଥା ନୁହଁ।
ହୁଁ
ଆଜି ସେମାନେ ଇଏ କରୁଛନ୍ତି ବାଲିରେ, ଆଜି ଗୋଟିଏ ଦିନ ପୋତିଛନ୍ତି।
ନାଇଁ, ଆମେ ଯୋଉ ପରମ୍ପରା, ଆମର ଯୋଉ ପ୍ରାଚୀନ ପରମ୍ପରା ରହିଛି ଆମେ ତାକୁ ମଧ୍ୟ ସମ୍ମାନ କରୁ, କିନ୍ତୁ ପରମ୍ପରା ନାଁରେ ଯୋଉ ଅନ୍ଧବିଶ୍ୱାସ, ଯୋଉ ଲୋକମାନଙ୍କର ଯୋଉ ବିଶ୍ୱାସ ରହିଛି ପ୍ରକୃତରେ ପରମ୍ପରାକୁ ଗୋଟେ ହୁଁ
କୌଣସି ପରମ୍ପରାକୁ ସମ୍ମାନ ଦେବା କଥା ଅଲଗା କଥା, ପରମ୍ପରାକୁ ସମ୍ମାନ ଦେବା କି ଠାକୁରଙ୍କ ସମ୍ମାନ ଦେବା, ଅସମ୍ମାନ କରିବା, ସେଇଟା ଅଲଗା ତର୍କର ବିଷୟ।
ହୁଁ
କିନ୍ତୁ ପରମ୍ପରା ନାଁରେ ଆମେ ଆହୁରି ଅନେକ ରୋଗ, ଅନେକ ଅନ୍ଧବିଶ୍ୱାସକୁ ପୁଣି ମଜବୁତ କରୁଛେ।
ହୁଁ
ୟା ଫଳରେ ଆମେ କେମିତି ଇଏ କରିବା? ୟାର ମୂଳ କାରଣ ରହୁଛି ଶିକ୍ଷା ଓ ସ୍ୱାସ୍ଥ୍ୟର ଅଭାବ।
ହୁଁ
ଶିକ୍ଷା ସ୍ୱାସ୍ଥ୍ୟର ଅଭାବ, ଯେତେ ପର୍ଯ୍ୟନ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ଲୋକଙ୍କ ପାଖରେ, ଲୋକଙ୍କ ମନରେ ପହଞ୍ଚି ପାରିନାହିଁ, ଯେତେ ସରକାରୀ ଯୋଜନା ହେଉ, ଯେତେ ବ୍ୟବସ୍ଥା ଯାହା ବଦଳାଉଛି, ଯଦି ଲୋକଙ୍କ ଭିତରେ ସେ ପହଞ୍ଚି ପାରିନି, ପ୍ରାଥମିକ ଶିକ୍ଷା ଯେଉଁଟାକି ଆମେ ଇଂଲିଶରେ କହୁଛୁ କିଣ୍ଡର ଗାର୍ଟେନ୍ ଏଜୁକେସନ୍, ସେ ପ୍ରାଥମିକ ଶିକ୍ଷା ସ୍ତରରୁ ଏବଂ ଓଡ଼ିଶାର ଗାଁ ସ୍ତରରୁ ଯେଉଁ ଅଙ୍ଗନବାଡ଼ି, ଯେଉଁ ପାଚିକା, ଯେଉଁ ANM ଦିଦି, ଏମାନଙ୍କର ଦାୟିତ୍ୱ ରହିଛି।
ହୁଁ ହୁଁ
ଗାଁ ସ୍ତରରେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ବି ଦାୟିତ୍ୱ ରହିଛି ଯେ ସେମାନେ ସେଇ ସାମ୍ପ୍ରତିକ ବା ତାଙ୍କର ପାରିବେଶିକ ଅନ୍ଧବିଶ୍ୱାସ ଯାହା କିଛି ଘଟୁଛି ତାକୁ ସେମାନେ କେମିତି ନିର୍ମୂଳନ କରିବେ, ସେ ଦିଗରେ ସେମାନେ ବ୍ରତୀ ହେବା ଦରକାର।
ନିଶ୍ଚିତ ଭାବରେ ଉପଯୁକ୍ତ ଶିକ୍ଷା ଏବଂ ପ୍ରକୃତରେ ସଚେତନତାର ଅଭାବରୁ ଏଭଳି ଅନ୍ଧବିଶ୍ୱାସ ଘଟଣା ଘଟୁଛି ବୋଲି ଯେଭଳି ଭାବରେ ମତ ମଧ୍ୟ ପ୍ରକାଶ ପାଉଛି। ଯୋଗମାୟା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ କିଭଳି ଦେଖୁଛନ୍ତି ଏଭଳି ଘଟଣାକୁ? ନବଗ୍ରହ ପୀଠରେ ଯେଭଳି ଭାବରେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ବାଲିରେ ପୋତା ଯାଉଛି, ପ୍ରକୃତରେ ମାନସିକତାର କଥା ତ ନିଶ୍ଚୟ ଭାବରେ ଆସିବ, ପ୍ରକୃତରେ ମାନସିକ କଥା ଉଠିବ ନା ଆଜିର ଯୁଗରେ ଲୋକମାନଙ୍କର ପ୍ରକୃତରେ ଏ ବିଚାର, ପ୍ରକୃତରେ ବାଲିରେ ପୋତି ଦେଲେ ପିଲାମାନେ ଆରୋଗ୍ୟ କାମନା ହେବେ?
ନମସ୍କାର। ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଥମେ ନମସ୍କାର ମୁଁ ଜଣାଉଛି। ଏଇ ପ୍ରୋଗ୍ରାମଟି ପାଇଁ ମୁଁ ବହୁତ ଖୁସି, କିନ୍ତୁ ମୁଁ ଜାଣିପାରୁନି ଯେଉଁ ପିଲାଟିକୁ ବାଲି ଭିତରେ ତାର ବାପା ମା' ପୋତି ଦେଉଛନ୍ତି, ବାପା ମା' ନିଜେ ଆଗେ ବାଲି ଭିତରେ ପୋତି ହେବା ଦରକାର, ତ ତାପରେ ଜାଣିବେ ଯେ ପିଲାଟିକୁ କେତେ କଷ୍ଟ ହେଉଛି। ଏମିତି ଯଦି ଆମେ ବାଲିରେ ପୋତି ଗୋଟେ ପିଲାର ଦେହ ଖରାପ କରିପାରିଥାନ୍ତେ, ତାହେଲେ ଆଜିକାଲି ବୋଧେ ହସ୍ପିଟାଲ ଗୁଡ଼ା ବନ୍ଦ ହେଇଯାଇଥାନ୍ତା। ତ ସେଥିପାଇଁ ମୋର ସମସ୍ତ ଦେଖୁଥିବା ଦର୍ଶକମାନଙ୍କୁ ଗୋଟେ ଅନୁରୋଧ, ନିଜେ ଅନୁଭବ କରନ୍ତୁ। ପରମ୍ପରାର ଏ ପ୍ରକାରର ଯେଉଁ ସିଷ୍ଟମ୍ ଅଛି ତାକୁ ଅନ୍ଧ ଭାବରେ ବିଶ୍ୱାସ ନ କରିବା ନିହାତି ଦରକାର। We are living in a very technological society. ଯଦି ଆମେ ଭାବୁଛେ ସାଇନ୍ସ ଏତେ ଉନ୍ନତ, ମାନେ ଏତେ ଡେଭଲପ୍ କଲାଣି, ଆମେ ସାଇନ୍ସ ଯୋଗୁଁ ଆଜି ଆମେ ଚନ୍ଦ୍ରକୁ ଗଲେଣି କି ମଙ୍ଗଳକୁ ଗଲେଣି, ତ ପିଲାଟାକୁ ବାଲିରେ ପୋତିକି କ'ଣ ଆମେ ଭଲ କରିପାରିବା?
ମ୍ୟାଡ଼ାମ, ଆପଣ ଯେମିତି କହୁଛନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି ବିଜ୍ଞାନ ଆଜି ବହୁତ ଆଗକୁ ଯାଇଛି, ତାକୁ ନେଇକି ମଧ୍ୟ ବିତର୍କ ଚାଲିଛି ଅନ୍ଧବିଶ୍ୱାସକୁ ନେଇକି କିଭଳି ଭାବରେ ଆମ ସମାଜରୁ ଅନ୍ଧବିଶ୍ୱାସ ଦୂର ହେବ। ତଥାପି ତ ଆମେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛେ। ଯୋଉ ଯାହା ବି ଆମକୁ ଯିଏ ବାରମ୍ବାର ଯୋଉ କଥା କହନ୍ତି, ଆମର ଯେମିତି ପୂର୍ବ ପୁରୁଷ ଯୋଉ ଚଳି ଆସିଛି, ଆମେ ତ ତାକୁ ମାନୁଛେ ନା ନାହିଁ? ଆମେ ଯେତେ ଉଚ୍ଚଶିକ୍ଷିତ ହେଲେ ବି ତାକୁ ନିଶ୍ଚିତ ଭାବରେ ଯାହା ଆମ ପରମ୍ପରାରେ ଚଳି ଆସିଛି, କୋଉଠି ନା କୋଉଠି ମଣିଷ ଯେତେ ଉଚ୍ଚଶିକ୍ଷିତ ହେଲେ ବି ପ୍ରକୃତରେ କାହିଁକି ଏଭଳି ମାନସିକତାରେ କାହିଁକି ପରିବର୍ତ୍ତନ ଆସୁନି? କୋଉଠି ରହୁଛି ଅଭାବ ଆପଣ ଭାବୁଛନ୍ତି?
ଆଜିକାଲି ଲୋକମାନଙ୍କର ଗୋଟେ ମାନସିକତା ହେଲା ଇଜି ଗେନର, ଶସ୍ତା ଉପାୟରେ ବଡ଼ ଜିନିଷ ଲାଭ କରିବା। ଆଉ ଯେତେବେଳେ ମାନେ ହସ୍ପିଟାଲର ଟ୍ରିଟମେଣ୍ଟ ସେମାନଙ୍କ ପାଖରେ ପହଞ୍ଚି ପାରୁନି, ସବୁ ପ୍ରକାର ସୁଯୋଗ ସୁବିଧା ସେମାନେ ପାଇପାରି ନାହାନ୍ତି, ପାରୁନାହାନ୍ତି, ତ ତାଙ୍କୁ ଲାଗୁଛି ଯେ ଆମେ ଗୁଣି ଗାରେଡ଼ି ଏଇ ବାଲିରେ ପୋତିଦେଲେ ଆମର ଏନି ଯେକୌଣସି ପ୍ରକାର ମାନସିକତା ପ୍ରୋବ୍ଲେମ୍ ଥାଏ କିମ୍ବା ଶାରୀରିକ ପ୍ରୋବ୍ଲେମ୍ ବି ଥାଏ, ତ ସେଗୁଡ଼ା ଇଜିଲି ଭଲ ହେଇଯିବ। କିନ୍ତୁ ଏତେ ଦିନର ଯେଉଁ ପରମ୍ପରାକୁ ଆମେ ମାନି ଆସୁଛେ, ଯଦି ତାହାର ଏପର୍ଯ୍ୟନ୍ତ କିଛି ଲାଭ ନାହିଁ, ତାହେଲେ ଲୋକମାନେ ଏଇଠୁ କିଛି ଶିକ୍ଷା ନିଶ୍ଚିତ ଭାବରେ ଶିଖିବା କଥା।
କାହିଁକି ନା ଆମେ ସଚେତନତା କଥା ମ୍ୟାଡାମ କହୁଛେ, ଉପାନ୍ତ ଅଞ୍ଚଳ କଥା କହୁଛେ, ଅନେକ ପିଲାମାନଙ୍କୁ ଚେଙ୍କ ଦିଆଯାଏ, ଦିଶାରୀ ମାନେ ଚେଙ୍କ ଦିଅନ୍ତି। ନବରଙ୍ଗପୁର କଥା କୁହନ୍ତୁ, କେନ୍ଦୁଝର କୁହନ୍ତୁ, ଅନେକ ସ୍ଥାନରେ ଚେଙ୍କ ଦିଆଯିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଅନେକ ଶିଶୁ ମଧ୍ୟ ମୃତ୍ୟୁବରଣ କରିଥିବାର ନଜିର ମଧ୍ୟ ରହିଛି। ତା ସହିତ ଅନେକ ଅନ୍ଧବିଶ୍ୱାସର ଚିତ୍ର ମଧ୍ୟ ଆମ ସମାଜରେ ରହିଛି। ଆମେ ସେଠାରେ ଏକ୍ଜାମ୍ପଲ ଦଉ, ଉଦାହରଣ ଦଉ କି ସଚେତନତାର ଅଭାବ, ଶିକ୍ଷା ସ୍ୱାସ୍ଥ୍ୟ ପହଞ୍ଚି ପାରୁନି। କିନ୍ତୁ ଆଜିର ଯୁବ ସମାଜ ଯେଉଁମାନେ ଉଚ୍ଚଶିକ୍ଷିତ, ସେମାନେ ମଧ୍ୟ ଏହାକୁ ବିଶ୍ୱାସ କରୁଛନ୍ତି। ଏଇ ଯୋଉ ନବଗ୍ରହ ପୀଠରେ ଯୋଉ ଚିତ୍ର ବୟାନ କରୁଛି, ପ୍ରକୃତରେ ସେମାନେ ତ ନିଶ୍ଚିତ ଭାବରେ ଉପାନ୍ତ ଅଞ୍ଚଳର ଲୋକ ନୁହନ୍ତି, ସେମାନେ ନିଶ୍ଚିତ ଭାବରେ ଶିକ୍ଷିତ ସଭ୍ୟ ସମାଜର ଲୋକମାନେ। ସେମାନେ କାହିଁକି ଏଭଳି ବିଶ୍ୱାସ କରୁଛନ୍ତି? ପ୍ରକୃତରେ କାହିଁକି ଏଭଳି ଚିତ୍ର ଆମ ସମାଜରୁ ଦୂର ହୋଇପାରୁନାହିଁ? ଆପଣ ଭାବୁନାହାନ୍ତି କି ଏ କ୍ଷେତ୍ରରେ ମଧ୍ୟ ଶିକ୍ଷା ସ୍ୱାସ୍ଥ୍ୟ ଲୋକମାନଙ୍କ ପାଖରେ ଅଛି, କିନ୍ତୁ ଲୋକମାନେ କାହିଁକି ବିଶ୍ୱାସ କରୁଛନ୍ତି?
ମୁଁ ଏଇଥିପାଇଁ ଯୁକ୍ତି କରିବାକୁ ଚାହୁଁଛି ଯେ ସେମାନେ ଶିକ୍ଷା ସେମାନଙ୍କ ପାଖରେ ଅଛି, ଶିକ୍ଷା ସାର୍ଟିଫିକେଟ୍ ଗେନର ଆଉ ତାକୁ ପ୍ରାକ୍ଟିକାଲି ୟୁଟିଲାଇଜ୍ କରିବା ଭିତରେ ବହୁତ ଡିଫରେନ୍ସ ଅଛି। କିନ୍ତୁ ଆମର ଆଜିକାଲି ଏଇ ପ୍ରକାର ଯେଉଁ ତର୍କ ଗୁଡ଼ିକ ଆସୁଛି, ତାର ନେଗେଟିଭ୍ ସାଇଡ଼୍ଟା ବି ଆମେ ଦେଖୁଛେ ସମାଜରେ। ଗୋଟେ ପିଲାକୁ ବାରମ୍ବାର ଚେଙ୍କ ଦେଇ ହସ୍ପିଟାଲ ନ ନେଇ ତା ତ ଚେଙ୍କ ଭଲ ହେଉନି ନା, ଫାଇନାଲି ସେଇ ଶିକ୍ଷିତ ଲୋକ ହିଁ ତାକୁ ହସ୍ପିଟାଲ ନେଉଛନ୍ତି।
ଯେତେବେଳେ ସିରିୟସ ହଉଛି ପିଲାଟି ସେତେବେଳେ ହସ୍ପିଟାଲ ଆଣୁଛନ୍ତି, କିନ୍ତୁ ପ୍ରାଥମିକ ସମୟରେ ସେମାନେ ଦିଶାରୀ ପାଖକୁ ନିଅନ୍ତି, ଚେଙ୍କ ଦିଅନ୍ତି ଏବଂ ଅନେକ ପିଲାଟି ଦେହରେ 25ରୁ 30 ମଧ୍ୟ ଚେଙ୍କ ଦିଆଯାଇଥିବା ନଜର ଆସିଛି।
ହଁ, ତ ସେଇ
କିନ୍ତୁ ଏ କ୍ଷେତ୍ରରେ ଦେଖିବା କି ଯେଉଁମାନେ ଉଚ୍ଚଶିକ୍ଷିତ, ମ୍ୟାଡାମ ମୋର ପ୍ରଶ୍ନ ଆପଣଙ୍କୁ, ଯେଉଁମାନେ ଉଚ୍ଚଶିକ୍ଷିତ, ଯେଉଁମାନେ ଶିକ୍ଷା ଲାଭ କରିଛନ୍ତି, ପ୍ରକୃତରେ ସେମାନେ ସଭ୍ୟ ସମାଜରେ ଶିକ୍ଷିତ ବ୍ୟକ୍ତି, ସେମାନେ ନିଶ୍ଚିତ ଭାବରେ ସଚେତନ, ଜାଣିଛନ୍ତି କୋଉଟା ଅନ୍ଧବିଶ୍ୱାସ ଏବଂ କୋଉଟା ପ୍ରକୃତରେ କୋଉ କାମ କରିବା ଏବଂ କରିବା ଉଚିତ ନୁହେଁ। ତା ସତ୍ତ୍ୱେ ବି ସେମାନେ ଏଭଳି କରୁଛନ୍ତି। ଆପଣ ଭାବୁନାହାନ୍ତି ସେମାନେ ଗୋଟେ ମେଣ୍ଟାଲି ଯେତେ ସଚେତନତା ହେଲେ ବି ଜଣେ ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି କି ଆପଣ ଭାବୁନାହାନ୍ତି?
ନିଶ୍ଚିତ ପରିବର୍ତ୍ତନ ହେବା ଦରକାର। ମୋତେ ଲାଗୁଛି ଧୀରେ ଧୀରେ ସେଟା ପରିବର୍ତ୍ତନ ହେଉଛି। ଆହୁରି we need more awareness about this. ଆଉ ନିଶ୍ଚିତ ଭାବରେ ମୋତେ ଲାଗୁଛି ୟାର ନେଗେଟିଭ୍ ଇମ୍ପାକ୍ଟ ଯେତେ ବଢ଼ି ବଢ଼ିଯିବ, ଲୋକଙ୍କର ସଚେତନତା ସେତେ ବଢ଼ି ବଢ଼ିଯିବ।
ଓକେ, ଡକ୍ଟର ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଅନେକ ରୋଗୀମାନଙ୍କ ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି ଏବଂ ତାଙ୍କର ମଧ୍ୟ ସକ୍ସେସଫୁଲ ହୋଇଛନ୍ତି ଏବଂ ଅନେକ ଏଇ ଯେଉଁ ଭିନ୍ନକ୍ଷମ ପିଲାଙ୍କ ଟ୍ରିଟମେଣ୍ଟ ଆପଣ କରିକି ମଧ୍ୟ ଯେଉଁମାନଙ୍କର ଦେଖିବା କି ହାତ ଗୋଡ଼ ଏବଂ ଯାହା ବି କିଛି ରହିଛି, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଖରାପ ରହିଛି, ନିଶ୍ଚିତ ତାକୁ ଆପଣ ଭଲ କରିଛନ୍ତି। କିନ୍ତୁ ପ୍ରକୃତରେ କହିବା କି ଯେଉଁ ପରମ୍ପରା ନାଁରେ ଯେଉଁ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି, କୋଉଠି ନା କୋଉଠି ମେଡିକାଲ ସାଇନ୍ସ ତାକୁ ନେଇକି କ'ଣ କହୁଛି, ଆପଣ ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ପିଲାର ପାଦ ବଙ୍କା ଥାଏ କିମ୍ବା ତାର ଗୋଡ଼ ବଙ୍କା ଥାଏ, ସେଇ ସମୟରେ ପୁରାଣ ଯୁଗରେ କିମ୍ବା ବହୁତ ପୁରୁଣା କାଳରେ ସେତେବେଳେ ତାକୁ ଗୋଟେ ବାଲି ଭିତରେ ପୋତିକି ତା ଗୋଡ଼ ସିଧା କରିବା ପାଇଁ ସେମାନେ ଆଗରୁ କାମ କରୁଥିଲେ।
ହୁଁ ହୁଁ ହୁଁ
କାହିଁକି ତାଙ୍କର ଗୋଟେ ବିଶ୍ୱାସ ଥିଲା, ବାଲି ଭିତରେ ପୋତିଲେ ପିଲାର ଗୋଡ଼ଟା ସିଧା ହେଇଯିବ କିମ୍ବା ପାଦଟା ବଙ୍କାଟା ସିଧା ହେଇଯିବ।
ହୁଁ ହୁଁ ହୁଁ
Actually that disease is called as CTEV, congenital talus equinovarus, ପାଦଟା ବଙ୍କା ହେଇଯାଏ। କିନ୍ତୁ ବର୍ତ୍ତମାନ ଆଡ଼ଭାନ୍ସ ଯୁଗରେ ଆମର ମେଡ଼ିକାଲ ସାଇନ୍ସରେ ଯଦି ଆମେ ପିଲାଟାକୁ 2 ମାସ କିମ୍ବା 3 ମାସରେ ଦେଖିବା, ଆମେ ତାକୁ ପ୍ଲାଷ୍ଟର କାଷ୍ଟିଂ କରି କିମ୍ବା ସୁ ମଡ଼ିଫିକେସନ୍ସ କରି ଆମେ ତାକୁ ଠିକ୍ କରିପାରୁଛୁ, କିମ୍ବା ଆଧୁନିକ ଯୁଗରେ ସର୍ଜରୀ ଦ୍ୱାରା ବି ସେଟାକୁ ଆମେ ଠିକ୍ କରିପାରୁଛୁ। କିନ୍ତୁ ସେ ସମୟର ଲୋକମାନେ ମେଡ଼ିକାଲ ସାଇନ୍ସ ଆଉ ସେଇ ସମୟର ଯେଉଁ ବର୍ତ୍ତମାନ ଯେଉଁ ଫିଜିଓଥେରାପି, ଅକୁପେସନାଲ ଥେରାପି,
ହୁଁ ହୁଁ ମାନେ ପ୍ରକୃତରେ ବାଲିରେ କ'ଣ ପୋତି ଦେଲେ ପିଲାମାନଙ୍କର ଦେହ ଅଙ୍ଗ ପ୍ରତ୍ୟଙ୍ଗ ଠିକ ହୋଇଯିବ କି?
ନା, ବାଲିରେ ପୋତିଦେଲେ ଠିକ୍ ହୋଇଯାଏନି। ସେ ସମୟରେ ତାଙ୍କ ପାଖରେ ଅପସନ୍ ନଥିଲା।
ହୁଁ
There is no doctor, ହସ୍ପିଟାଲର ଫେସିଲିଟି ନଥିଲା, ଫିଜିଓଥେରାପି କ'ଣ ଜାଣିନଥିଲେ, ଏକ୍ସରସାଇଜ କ'ଣ, ମସଲ ଷ୍ଟ୍ରେଙ୍ଗଥ କ'ଣ ସେମାନେ ଜାଣିନଥିଲେ। ତେଣୁ ତାଙ୍କ ମାଇଣ୍ଡରେ ସେଇଟା ଥିଲା ଯେ ବାଲି ଭିତରେ ପୋତିଦେଲେ ପିଲାର ଗୋଡ଼ଟା ଠିକ୍ ହେଇଯାଏ।
ହୁଁ
କିନ୍ତୁ ଯେତେବେଳେ ବାଲି ଭିତରେ ଆମେ ପିଲାଟାକୁ ପୋତି ଦିଅନ୍ତି, ତା ଗୋଡ଼ରେ ଫୋଟକା ହେଇଯାଇଛି କି ତାର ଅଧିକା ଇଞ୍ଜୁରି ହେଇଯାଇଛି ସେମାନେ ଜାଣିପାରୁନଥିଲେ। ଯେତେବେଳେ ବାଲିରୁ ଉଠଉଥିଲେ, ପିଲା is more dangerous, ଯେଉଁ କଣ୍ଡିସନରେ ଥିଲା ତା ଗୋଡ଼ରେ ଅଧିକା ଫୋଟକା ହେଇଯାଇଛି।
ଓକେ, ଠିକ ଅଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ଆଜି ମେଡିକାଲ ସାଇନ୍ସ ବହୁତ ଆଗକୁ ଯାଇଛି, ଆମେ ବର୍ତ୍ତମାନ ବିଜ୍ଞାନର ଯୁଗରେ ପହଞ୍ଚିଛେ। କିନ୍ତୁ ଡକ୍ଟର ତ୍ରିପାଠୀ, ଆମେ ଯଦି 200-300 ବର୍ଷ ପୂର୍ବକୁ ଫେରିଯିବା, ସେତେବେଳେ ତ ମେଡିକାଲ ସାଇନ୍ସ ଏତେ ଡେଭଲପ୍ ନଥିଲା। ସେତେବେଳେ ଉନ୍ନତମାନର ଇନଷ୍ଟ୍ରୁମେଣ୍ଟ ବା ଯେଉଁ ମେଡିକାଲ ସାଇନ୍ସ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଉପକରଣ ମଧ୍ୟ ଆସିନଥିଲା। ସେତେବେଳେ ତ ରୋଗ ଥିଲା, ସେତେବେଳେ ତ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ ମଧ୍ୟ ଏହି ଉପାୟରେ କରାଯାଉଥିଲା, ସେତେବେଳେ ଲୋକ ମଧ୍ୟ ଭଲ ହେଉଥିଲେ। କିନ୍ତୁ ପ୍ରକୃତରେ ପାର୍ଥକ୍ୟ କ'ଣ ରହିଛି ଆପଣ ଭାବୁନାହାନ୍ତି? ଆପଣ ଭାବୁନାହାନ୍ତି କି ଲୋକମାନଙ୍କ ମଧ୍ୟରେ ପ୍ରକୃତରେ କିଛି ନା କିଛି ଗୋଟେ ରହିଛି, ଇମ୍ପାକ୍ଟ ରହିଛି ବୋଲି ଲୋକମାନେ ଆକୁ ବିଶ୍ୱାସ କରୁଛନ୍ତି?
ହଁ, ନିଶ୍ଚିନ୍ତ ସେଇ ସମୟରେ ଲୋକ ଠିକ୍ ହେଉଥିଲେ, କିନ୍ତୁ ତା ପର ଷ୍ଟେଜଟାକୁ ଆପଣ ଯାଆନ୍ତୁ, ଲୋକ ଖରାପ ବି ହେଉଥିଲେ।
ହୁଁ
10ଟା ଲୋକରୁ 2ଟା ଲୋକ ଯଦି ଖରାପ ହେଲେ, ଆଉ 10, ଆଉ 8ଟା ଲୋକର ଗୋଡ଼ରେ ଫୋଟକା ହେଇଯାଉଥିଲା, ଗୋଡ଼ ଅଧିକା ବଙ୍କା ହେଇଯାଉଥିଲା। ସେଇ ସମୟରେ ତାଙ୍କ ପାଖେ ଅପସନ୍ ନଥିଲା। କିନ୍ତୁ ଏବେ ଲୋକମାନେ ଶିକ୍ଷିତ ହେଲେଣି, ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ ହେଲାଣି, ଲୋକମାନେ ସେଇଠିକି ନ ଯାଇ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। କେଉଁ ଷ୍ଟେଜରେ ପିଲାଟା ଅଛି, ତା ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ କ'ଣ ଅଛି। ଯଦି ଗୋଟେ ଛୋଟ ପିଲା ଗୁରୁଣ୍ଡି ପାରୁନି, ତାହେଲେ ତାର କିଛି ପ୍ରୋବ୍ଲେମ୍ ଅଛି, ତାର ମୁଣ୍ଡରେ ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେରେବ୍ରାଲ ପାଲସି ଅଛି କି ଡିଲେଡ୍ ମାଇଲଷ୍ଟୋନ୍ ଅଛି, କ'ଣ ଅଛି ପିଲାଟା।
ହୁଁ ତା ମାନେ ପୂର୍ବ ଯୁଗରେ ଆପଣଙ୍କ ମତରେ ଡକ୍ଟର ତ୍ରିପାଠୀ, ଯଦି ଲୋକମାନେ ଆକୁ ବିଶ୍ୱାସ କରୁଥିଲେ ଆମ ଯେଉଁ ପରମ୍ପରା ନାଁରେ ଯେଭଳି ଭାବରେ ଅନ୍ଧବିଶ୍ୱାସକୁ ଏବଂ ସେତେବେଳେ ଯେଉଁ ଟ୍ରିଟମେଣ୍ଟ କରାଯାଉଥିଲା, ତ ଗୋଟେ ଡିଜିଜ୍ ଭଲ ହେଲେ ଆଉ ବାକି ଆପଣ କହୁଛନ୍ତି ଆହୁରି 8-10ଟି ଡିଜିଜ୍ ବାହାରୁଥିଲା ବୋଲି।
ୟେସ୍, ଯେତେବେଳେ ତାର ଗୋଟିଏ ପ୍ରୋବ୍ଲେମ୍ ପାଇଁ ଆମେ ତାକୁ ଠିକ୍ କରିବା ପାଇଁ ଯାଉଛୁ, କିନ୍ତୁ ଆଉ 4ଟା ପ୍ରୋବ୍ଲେମ୍ ଅଧିକା ହେଉଛି।
ହୁଁ
ତାପରେ ବାଲିରେ ପୋତି ଦେଲେ ଗୋଟେ ଦିନ ପରେ ତାକୁ ବାହାର କରୁଥିଲେ, ତା ଭିତରେ କେତେ ଠିକ୍ ହେଉଥିଲା, କେତେ ପରିମାଣ। କିନ୍ତୁ ଯଦି ଆମେ ତାକୁ କାଷ୍ଟିଂ ଦେଉଛୁ ବର୍ତ୍ତମାନ, କିମ୍ବା ଗୋଟେ ସିପିର ଷ୍ଟାଣ୍ଡ ଅଛି, ସେଇ ଷ୍ଟାଣ୍ଡରେ ଆମେ ଦେଖିପାରୁଛୁ ତା ଗୋଡ଼ର ପୋଜିସନ୍ କ'ଣ, କେତେ ପରସେଣ୍ଟ ଠିକ୍ ହେଇଛି, ଆମେ କେତେ ସମୟ ରଖିବା, 1 ଆୱାର ଖୋଲିପାରିବା।
ହୁଁ
କିନ୍ତୁ ବାଲିରେ ପୋତି 2 ଦିନ ପରେ ଖୋଲିଲା ପରେ ତାର ଅଧିକା ଡ୍ୟାମେଜ୍ ହେଇଯାଉଛି। ତେଣୁ ସେ ସମୟରେ ଯେଉଁ ଟ୍ରିଟମେଣ୍ଟ ଟେକ୍ନିକଟାକୁ ସେମାନେ କରିଥିଲେ, ମୁଁ ମନା କରୁନି ଆଧୁନିକ ପୁରାଣ କାଳରେ କିମ୍ବା ଆଗ ଯୁଗରେ ଯେଉଁଟା କରୁଥିଲେ that is ରଙ୍ଗ, ସେଇଟା ଠିକ୍ ଥିଲା, କିନ୍ତୁ ସେଥିରେ ଡ୍ୟାମେଜର ଚାନ୍ସେସ୍ ଥିଲା।
ହୁଁ
ବର୍ତ୍ତମାନ ଟେକ୍ନିକରେ ଡ୍ୟାମେଜର ଚାନ୍ସେସ୍ ନାହିଁ।
ଓକେ, ଆଧ୍ୟାତ୍ମିକ ଗବେଷକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି, ଶକ୍ତିଦେବ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତରେ କ'ଣ ମାଟିରେ ବାଲିରେ ପୋତିଦେଲେ ଯେଉଁମାନେ ଭିନ୍ନକ୍ଷମ ପିଲାଙ୍କ ଦେହ ସେମାନଙ୍କ ସୁସ୍ଥ ହୋଇଯାଆନ୍ତି? ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ଅଁଳା ନବମୀରେ।
ହଁ, ଯେ ସମ୍ପୂର୍ଣ୍ଣ ସୁସ୍ଥ ଯେ ସବୁ ପିଲାମାନେ ହେବେ ସେମିତି କିଛି ମାନେ ନାହିଁ।
ହୁଁ
କିନ୍ତୁ ଭାରତ ବର୍ଷର ପରମ୍ପରା ଏହା ହିଁ କହୁଛି। ବର୍ତ୍ତମାନ କେହି ଲୋକ ନଦୀକି ପୂଜା କରନ୍ତି, କିଏ ପାହାଡ଼କୁ ପୂଜା କରନ୍ତି, କିଏ ବୃକ୍ଷଲତା ଆଦିକି ପୂଜା କରନ୍ତି, କିଏ ବି ତିଥି ଭିତ୍ତିକ ବ୍ୟବସ୍ଥାକୁ ମଧ୍ୟ ସମ୍ମାନ ଜଣାନ୍ତି।
ହୁଁ
ତେଣୁ ଏ ଆମର ଯୋଉ ପରମ୍ପରା ରହିଛି, ଏ ପରମ୍ପରାକୁ ଆମକୁ ନିଶ୍ଚିତ ଭାବରେ ସମ୍ମାନ ଦେବାକୁ ପଡିବ। କାହାର ଭାବନାକୁ, କାହାର ଭକ୍ତିର ବିଶ୍ୱାସକୁ ଭଙ୍ଗ କରିବାର ଆମର ଅଧିକାର ନାହିଁ।
ହୁଁ
ଏବଂ ଶିକ୍ଷିତ ଯୁଗରେ ବର୍ତ୍ତମାନ ସମସ୍ତେ ସବୁ ଜିନିଷ ଜାଣି ସାରିଲା ପରେ ମଧ୍ୟ ଯଦି ଆସୁଛନ୍ତି, ତାହେଲେ ତାଙ୍କୁ କୁମ୍ବିଂ ଅପରେସନ କରାଯାଉ, ଯଦି ସେମାନେ ପ୍ରକୃତରେ ଉପକୃତ ହଉଛନ୍ତି ନା ନାହିଁ।
ହୁଁ
ତେଣୁ କାହାର ଭକ୍ତି ଏବଂ ବିଶ୍ୱାସ ଏବଂ ଭାବନାକୁ ଆମେ କ୍ଷୁଣ୍ଣ କେବେ କରିପାରିବା ନାହିଁ। ତେଣୁ ଏ ଦେଶ ତାହେଲେ ମ୍ୟାଡାମ, ମୋର ଗୋଟିଏ କଥା ହଉଛି, ଏ ଦେଶ ଗୋଟିଏ ଆଧ୍ୟାତ୍ମିକ ଦେଶ।
ଆମେ ସମ୍ମାନ ଦେବା ଆଳରେ ଆପଣ ଅନ୍ଧବିଶ୍ୱାସକୁ ଆପଣେଇ ନେବା ଆପଣଙ୍କୁ? ଆଜ୍ଞା। ହୁଁ।
ଭାରତ ଏକ ଆଧ୍ୟାତ୍ମିକ ଦେଶ ବୋଲି ଯୋଉ ପରିଗଣିତ ଥିଲା, ତାର କଣ ଏହା ଏକ ନମୁନା ନୁହେଁ କି?
ଶ୍ରୀଯୁକ୍ତ ଶତପଥୀ, ଆପଣ କହୁଛନ୍ତି ପରମ୍ପରା ଆଳରେ ଆମେ କଣ ଅନ୍ଧବିଶ୍ୱାସକୁ ଆପଣେଇବା? ଆଜି ଯୋଉ
କଣ୍ଡିସନ ପରମ୍ପରାକୁ ଆଡ଼େଇବା ଏକ, ବର୍ତ୍ତମାନ ଖୋଲା ଆଖି ବିଶ୍ୱାସ ଯୋଉ ଚାଲିଛି, ଯଦି ଆପଣ ଏହାକୁ ଅନ୍ଧବିଶ୍ୱାସ କହୁଛନ୍ତି, ଖୋଲା ବିଶ୍ୱାସରେ କଣ ଅପକାର ହଉନି?
ଆପଣ ଦେଖନ୍ତୁ, ଯୋଉ ଦିଶାରେ ଯୋଉ ଚେଙ୍କ ଦିଆଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ପିଲାମାନଙ୍କର ଦେହ ଯେତେବେଳେ ସିରିୟସ ହଉଛି ସେତେବେଳେ ମେଡିକାଲକୁ ନିଆଯାଉଛି।
ରୋଗୀ କଣ ଡାକ୍ତରଖାନାରେ ମୃତ୍ୟୁବରଣ କରୁନାହାନ୍ତି? ଆମେ ଏଇଥିପାଇଁ ୟାକୁ ବିଶ୍ୱାସ କରୁଛୁ ଯେ ଚନ୍ଦ୍ରଭାଗା ମାଘ ମେଳା ହେଲା ପରେ ହଜାର ହଜାର ହାଣ୍ଡି ବାଡିଆ ହବ, କିନ୍ତୁ 8 ଦିନ ପରେ ଆପଣ ଆସି ଦେଖିବେ ଯେ ଗୋଟିଏ ହାଣ୍ଡିର ଖପରା ସେଠାରେ ମିଳେ ନାହିଁ।
ପ୍ରକୃତରେ ଯଦି ହୁଁ।
ତାହେଲେ ଏହା କଣ ଅନ୍ଧବିଶ୍ୱାସ ନୁହେଁ କି? ପୁଣି ଅନ୍ଧବିଶ୍ୱାସ ବି ଆପଣ କହିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କାଲି କହିବେ ଏଇଟା ଅନ୍ଧବିଶ୍ୱାସ, ଗୋଟେ ଦାରୁରେ ଗୋଟେ କାଠରେ ଗୋଟେ ତିଆରି ହେଇକିରି କୋଟି କୋଟି ଟଙ୍କା ଆମର ରେଭିନ୍ୟୁ ଖର୍ଚ୍ଚ ହେଉଛି, ତାହେଲେ ରଥଯାତ୍ରାକୁ ମଧ୍ୟ ବନ୍ଦ କରିଦିଆଯାଉ, ଏହା ମଧ୍ୟ ଏକ ଅନ୍ଧବିଶ୍ୱାସ।
ଶ୍ରୀଯୁକ୍ତ ଶତପଥୀ, ମୁଁ ଟିକେ ଜାଣିବାକୁ ଚାହିଁବି, ମୋ ମନରେ ମଧ୍ୟ ପ୍ରଶ୍ନ ଅଛି।
ତେଣୁ ଅନ୍ଧବିଶ୍ୱାସ ନାଁରେ କହି କାହାର ବିଶ୍ୱାସ, କାହାର ପବିତ୍ର ତୀର୍ଥସ୍ଥଳୀର ନାମକୁ ବଦନାମ କରିବା ଆମର ଅଧିକାର ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ମୋ ମନରେ ଗୋଟେ ପ୍ରଶ୍ନ ଅଛି, ପ୍ରକୃତରେ ଅଁଳା ନବମୀରେ ଏମିତି କଣ ପାୱାର ଥାଏ ଯାହାଦ୍ୱାରା କି ପିଲା ଯୋଉମାନେ ଭିନ୍ନକ୍ଷମ ପିଲାଙ୍କ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଭଲ ହୋଇଥାଏ?
ଏକ୍ଜାକ୍ଟଲି ଆପଣ ଆସିଲେ, ଭାଗବତ ଗ୍ରନ୍ଥ ଥୁଆ ହେଲା ବେଳକୁ ଗୋଟିଏ ଆଜ୍ଞା ଗୋଟେ ବ୍ୟାସ ଆସନ କରାଯାଏ। ସେଠି ଲୋକଙ୍କ ଭାବନାକୁ କୁହାଯାଏ ଯେ ବ୍ୟାସ କୋଳରେ ଶୁକଦେବ ବସିଛନ୍ତି, ପିତା କୋଳରେ ପୁତ୍ର। କିନ୍ତୁ ତାକୁ ଯଦି ଆମେ କହିବା ଗୋଟେ ଚେୟାରରେ, ଗୋଟେ ପ୍ଲାଷ୍ଟିକ ଚେୟାରରେ ବି ଥୁଆ ହେଇଯାଉ, ଏହା କଣ ଅନ୍ଧବିଶ୍ୱାସ ନୁହେଁ କି?
ନାଇଁ, ମୁଁ ଜାଣିବାକୁ ଚାହୁଁଛି, ମନରେ ମଧ୍ୟ ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରଶ୍ନ ଉଠୁଥିବ, ଅଁଳା ନବମୀରେ ପ୍ରକୃତରେ କାହିଁକି ବାଲିରେ ପିଲାମାନଙ୍କୁ ପୋତାଯାଏ ଏବଂ ପ୍ରକୃତରେ ଯୋଉ ଭିନ୍ନକ୍ଷମ ପିଲାମାନଙ୍କୁ ମାଟିରେ ପୋତାଯାଏ ପରବର୍ତ୍ତୀ ସମୟରେ ତାଙ୍କର ଦେହ ଭଲ ହୋଇଯାଏ କି?
ଅନେକ ଭଲ ହେଇଯିବାର ନଜିର ଅଛି। ମୁଁ ଜଣେ କୋଣାର୍କର ବାସିନ୍ଦା ହିସାବରେ ବି ମୁଁ କହୁଛି, ଏ ପରମ୍ପରା ବହୁ ଦିନରୁ ଏ ପରମ୍ପରା ଚାଲିଛି। ଏ ପରମ୍ପରାରେ ଉପକୃତ ନ ହଉଥିଲେ ଲୋକମାନେ କାହିଁକି କମ୍ ଟୁ that place?
ହୁଁ।
ସେମାନେ ନିଶ୍ଚିତ ଭାବରେ କିଛି ଉପକାର ପାଉଛନ୍ତି ବୋଲି ସେମାନେ ଆସୁଛନ୍ତି।
ହୁଁ।
ତେଣୁକରି ତାକୁ ଆମେ ସମ୍ପୂର୍ଣ୍ଣ କେବେ କାଟି ପାରିବା ନାହିଁ।
ହୁଁ। ତାମାନେ ଆପଣ କହୁଛନ୍ତି ପରମ୍ପରା ନାଁରେ ଯୋଉ ଅନ୍ଧବିଶ୍ୱାସ ବଢୁଛି ତାକୁ ଆମେ ପ୍ରଶ୍ରୟ ଦେବା?
ଅନ୍ଧବିଶ୍ୱାସ ବୋଲି ପ୍ରଥମଟାକୁ କହିବା ନାହିଁ, କିନ୍ତୁ ପ୍ରଶ୍ରୟ ଲୋକ ମନକୁ ଜାଣିଲେଣି, ଯାହାର ଆବଶ୍ୟକ ଇଏ ହେଇପାରିବ, ସେ ଅନୁଭବ କରିବ, ସେ ନିଶ୍ଚିତ ଭଲ ହେଇପାରିବ।
ହୁଁ।
ଇଏ ଘଣ୍ଟେ 2 ଘଣ୍ଟା ଯିଏ ବାଲିରେ ପୋତି ଦେଲେ, ତାକୁ ପୁଣି କାଢିଦେଲେ, ପୁଣି ସଫା ହେଇଯିବା।
ଓକେ। ହୁଁ।
ଆଜିକାଲି ସେତେବେଳେ ପୁଷ୍କରିଣୀରେ ପାଣି ପିଇ ଯାଉଥିଲେ, ବହୁତ କିଛି ଲୋକ ପାଇଯାଉଥିଲେ। ଏବେ ଆମେ ମାନେ ଇଏ ପାଣିରେ କଣ ଛାଣି ଛୁଣିକିରି ପାଣି ପିଇକିରି ମଧ୍ୟ ଜର୍ମ ଢୋଲ ଭିତରକୁ ବି ଚାଲି ଯାଉଛି।
ତାହେଲେ ଯଦି ଲୋକମାନେ ଏହା ଦ୍ୱାରା ଭଲ ହଉଛନ୍ତି ତାହେଲେ ହସ୍ପିଟାଲ କାହିଁକି ଯାଉଛନ୍ତି? ମେଡିକାଲ ସାଇନ୍ସ ଆଜ୍ଞା, ମେଡିକାଲ ସାଇନ୍ସରେ କାହିଁକି ନଉଛନ୍ତି?
ହଁ, ମାନେ ହସ୍ପିଟାଲ ଯିବା ଅବସ୍ଥାକୁ ଦେଖିକିରି ହସ୍ପିଟାଲ ଯିବା ପାଇଁ ଏ ଯୋଉ ବର୍ତ୍ତମାନର ଯୋଉ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥାରେ ଦେଶ ସ୍ୱାଧୀନ ହେଲା ଦିନ ଠାରୁ ବର୍ତ୍ତମାନ ଓଡିଶାରେ ମାନେ 70 ବର୍ଷ ତଳେ ବର୍ତ୍ତମାନ ଆମର ଥିଲା 1000 2000 ଖଣ୍ଡେ ମେଡିସିନ ଷ୍ଟୋର।
ହୁଁ। ହୁଁ ହୁଁ ହୁଁ।
ବର୍ତ୍ତମାନ ମାନେ ତାର ସଂଖ୍ୟା ଏନେ କହିହବନି। ରାତି ପାଇଲା ବେଳକୁ ପାନ ଦୋକାନ ଭଳି ପ୍ରତି ବଜାରରେ ଔଷଧ ଦୋକାନ ଖୋଲା ହେଲାଣି। ତା ମାନେ ରୋଗ ବଢୁଛି ନା ନାହିଁ?
ହୁଁ।
ମୁଁ ଆପଣଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ପ୍ରତ୍ୟେକ ଜିଲ୍ଲାରେ ଯଦି 1 କୋଟି 2 କୋଟି ଟଙ୍କା ପ୍ରତ୍ୟେକ ଦିନ ଔଷଧ ବାବଦରେ ଆମର ଖର୍ଚ୍ଚ ଆମେ କରୁଛୁ, ତାହେଲେ ପ୍ରତ୍ୟେକ ଦିନ 30 ଜିଲ୍ଲାରେ 50-60 କୋଟି ଟଙ୍କା ଆମେ ଯୋଉ ଖର୍ଚ୍ଚ କରୁଛୁ, ଏହା କଣ ଆମର ଅନ୍ଧବିଶ୍ୱାସ?
ମୁଁ ଆଶା କରିବି ଶ୍ରୀଯୁକ୍ତ ଶତପଥୀ ଆପଣ ଫୋନ ଲାଇନରେ ଆମ ସହ ରହିବେ। ଆଜ୍ଞା ଶ୍ରୀଯୁକ୍ତ ଶତପଥୀ, ମୁଁ ଆଶା କରିବି ଆପଣ ଫୋନ ଲାଇନରେ ଆମ ସହ ଆଗକୁ ରହିବେ। ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି। ବିଘ୍ନେଶ୍ୱର, ଆପଣ ଶୁଣୁଥିଲେ ଯେଭଳି ଭାବେ ଶ୍ରୀଯୁକ୍ତ ଶତପଥୀଙ୍କ ପ୍ରତିକ୍ରିୟା, ପ୍ରକୃତରେ ଆମେ ଆମର ପରମ୍ପରାକୁ ସମ୍ମାନ ଦେବା, ଲୋକମାନେ ଯଦି ପ୍ରକୃତରେ ଉପକାର ପାଉଛନ୍ତି ତାହେଲେ ଆକୁ ଆମେ ଅନ୍ଧବିଶ୍ୱାସ ବୋଲି କାହିଁକି କହିବା? ଆପଣଙ୍କର ମତ କଣ ରହିବ?
ମୋର ପ୍ରଥମ ପ୍ରଶ୍ନ ରହିବ ଶତପଥୀଙ୍କୁ ଏବଂ ଆମର କିଛି ଦର୍ଶକମାନଙ୍କୁ ମଧ୍ୟ, ଯେଉଁମାନେ ପରମ୍ପରାକୁ ମାନେ ଅତି ଜଡ଼ ଭାବେ ରଖିଛନ୍ତି।
ହୁଁ। ହୁଁ।
କେଉଁ ବିବର୍ତ୍ତନବାଦରୁ ପରମ୍ପରା ସୃଷ୍ଟି ହେଇଛି, କେଉଁ ବିବର୍ତ୍ତନବାଦରୁ ଏ ପ୍ରକାର ଅନ୍ଧବିଶ୍ୱାସ ସୃଷ୍ଟି ହେଇଛି, ଏସବୁ these all are man made, these all are man made.
ହୁଁ।
ଯେଉଁ ଆମର ମାନେ ଗାଉଁଲି କଥାରେ କହନ୍ତି, କାଉଟେ ଉଡ଼ିଗଲା ତାଳଟେ ପଡ଼ିଗଲା।
ହୁଁ।
ତାଳଟେ କେତେବେଳେ ଗଛରୁ ପଡ଼ିଯାଇଥିବ, କାଉଟା ଫୁରକିନା ଉଡ଼ିଗଲା, କିନ୍ତୁ ସେଟା ଗୋଟେ କହାବତ ରହିଗଲା। ମୁଁ ଏଠି କହୁଛି, ଯେଉଁ ଫୁଟେଜ୍ ଆପଣ ଦେଉଛନ୍ତି ଏଠି, ନିହାତି ଭାବେ ଆଜିର ବିଜ୍ଞାନ ଯୁଗରେ ଏଠି ଦେଖନ୍ତୁ, ବିଜ୍ଞାନ ଯୁଗରେ ଆମେ କ୍ୟାମେରା ଧରିଛେ, ମୋବାଇଲ ଧରିଛେ, ସେଇ ଫଟୋରୁ ଆମେ ଜାଣିପାରୁଛେ ଯେ କେଉଁ ପ୍ରକାର ଜଘନ୍ୟ କାମ ସେଠି ହେଇପାରୁଛି। ମୁଁ ୟାକୁ ଜଘନ୍ୟର ଆଖ୍ୟା ଦେବି।
ହୁଁ।
ପରମ୍ପରାକୁ ପରମ୍ପରା ନାଁରେ ଏମାନେ ଜଘନ୍ୟ କାମ କରୁଛନ୍ତି। ହୁଏତ ବହୁତ ଦିନ ପୂର୍ବେ ବା କେତେ ଶହ ବର୍ଷ ପୂର୍ବେ ଯଦି ଏମିତି ବାଲିରେ ପୋତିବା କାମ ହେଇକି ଆସୁଥିଲା ପରମ୍ପରା ଭାବେ, 100ରେ କି 1000ରେ ଗୋଟିଏ କୌଣସି କାରଣରୁ ଯଦି ଖାଲି ଜଣେ କହିଦେଲା ଯେ ମୁଁ ଠିକ୍ ହେଇଗଲି, ବା ସିଏ ହେଇଗଲା ପରମ୍ପରା।
ହୁଁ ହୁଁ ହୁଁ
ପରମ୍ପରା କିଏ କହିଲା ଭାଙ୍ଗି ପାରୁନି। ଓଡ଼ିଆ ଜଗତର, ଓଡ଼ିଆ ଜାତିର ଯେଉଁ ନମସ୍ୟ ଆମର ଜଗନ୍ନାଥଙ୍କୁ,
ନାଇଁ, ପ୍ରକୃତରେ ଲୋକଙ୍କ ମାନସିକତା ସହିତ ଖେଳାଯାଉଛି କି ଏବଂ ଲୋକମାନେ ଯୋଉ ଲୋକମାନଙ୍କୁ ସବ୍ ଟାର୍ଗେଟ କରାଯାଉଛି କି, ବାରମ୍ବାର ଲୋକଙ୍କ କାନରେ ଏକଥା କୁହାଯାଉଛି?
ମାନସିକତା ସହିତ ଏ ନିହାତି ଭାବେ ରହିଛି। ୟେସ୍, ଯେଉଁମାନେ ଦୁର୍ବଳ ମନା ସେମାନେ ୟାର ପ୍ରଥମ ସବ୍ ଟାର୍ଗେଟେଡ୍ ହେଉଛନ୍ତି, ସେମାନଙ୍କୁ ଟାର୍ଗେଟ କରାଯାଉଛି।
ହୁଁ
ଏବଂ ଆଜି ଯେଉଁ ବ୍ୟବସ୍ଥା କୁହାଯାଉଛି, ଯେଉଁ ରାଜନୀତି କୁହାଯାଉଛି, ଏବଂ ଆପଣ ଯଦି ଆଜିର କଥାରେ ଦେଖିବେ, ଓଡ଼ିଶାର ପ୍ରତିଟି ଅଞ୍ଚଳରେ ଯେଉଁଠି ଅନ୍ଧବିଶ୍ୱାସ କୁସଂସ୍କାରର ଖବର ଆସୁଛି, ସେଇ ଅନ୍ଧବିଶ୍ୱାସ କୁସଂସ୍କାରର ଯେଉଁ ଗହଳି ରହୁଛି, ଭିଡ଼ ରହୁଛି, ସେଇ ଭିଡ଼ରେ ସ୍ଥାନୀୟ କିଛି ରାଜନେତାମାନଙ୍କର, ସ୍ଥାନୀୟ ବଡ଼ପଣ୍ଡାମାନଙ୍କର ମଧ୍ୟ ସେଥିରେ ଭାଗିଦାରିତା ରହୁଛି।
ହୁଁ ହୁଁ
କାହିଁକି ସେମାନେ ଲୋକଙ୍କୁ ଆଟେନସନ୍ ଆଣିବେ।
ଆଜ୍ଞା।
ଆଜି କୋଣାର୍କରେ ପାଖାପାଖି 5000 କି 6000 ଲୋକ ଥିବେ, କିନ୍ତୁ ସେଠିକା ଦାୟିତ୍ୱ କିଏ ନେଇଥିବେ ଜାଣିଛନ୍ତି?
ହୁଁ।
ସେଇ ସ୍ଥାନୀୟ ବଡ଼ ପଣ୍ଡାମାନେ। ସେମାନେ ହିଁ ଯେଉଁମାନେ ଶିକ୍ଷିତ କହୁଛନ୍ତି, ଯେଉଁମାନେ ମାନେ ବିକାଶର ଧ୍ୱଜା କହୁଛନ୍ତି, ବିକାଶର ବାନା ଉଡ଼ାଇବା ପାଇଁ ଆଗଭର ହେଉଛନ୍ତି, କିନ୍ତୁ ପରମ୍ପରାକୁ ଗୋଟିଏ ପଟେ ନେଉଛନ୍ତି।
ଯଦି ଲୋକମାନଙ୍କୁ ବାରମ୍ବାର ଗୋଟିଏ କଥା କହିବେ ଆପଣଙ୍କର ଆଗକୁ ଅସୁବିଧା ହବ, ପିଲାମାନଙ୍କର ଦେହ ଭଲ ହବନି, ବାରମ୍ବାର କହିଲେ କୌଣସି ନା କୌଣସି ଯେତେ ଉଚ୍ଚଶିକ୍ଷିତ ହେଲେ ବି ସେମାନଙ୍କୁ ଗୋଟେ ଇଜି ଟାର୍ଗେଟ କରାଯାଉଛି, ସବ୍ ଟାର୍ଗେଟ କରାଯାଉଛି, ଫଳରେ ବାଧ୍ୟ ହୋଇ ସେମାନେ ଏଭଳି ଅନ୍ଧବିଶ୍ୱାସକୁ କୋଉଠି ନା କୋଉଠି ଗୋଟେ ବିଶ୍ୱାସ କରୁଛନ୍ତି। ନିଶ୍ଚିତ ଆଗକୁ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏବଂ ଯେଭଳି ଭାବରେ ପରମ୍ପରା ଏବଂ ଅନ୍ଧବିଶ୍ୱାସ ଆମ ସମାଜରେ ଆଜି ବି ରହିଛି, ଆମେ ବିଜ୍ଞାନ ଯୁଗରେ ପହଞ୍ଚି ସାରିଛେ, କିନ୍ତୁ ଆଜି ବି ଅନ୍ଧଗଳିରେ ବର୍ତ୍ତମାନ ଯେଉଁ ମଣିଷ ଆଜି ବି ରହିଛି ସେ ଅନ୍ଧଗଳିରେ ପୁରୁଣା ପରମ୍ପରାକୁ ଏବଂ ଯେଉଁ ଅନ୍ଧବିଶ୍ୱାସକୁ ତାକୁ ମଧ୍ୟ ଆପଣେଇ ନେଉଛି। ବୈଜ୍ଞାନିକ ପଦ୍ଧତି ଯେତେ ଆଗକୁ ଗଲେ ବି ଲୋକମାନେ ସେଇ ପରମ୍ପରାକୁ ନିଶ୍ଚିତ ଆପଣାଉଛନ୍ତି। ବର୍ତ୍ତମାନ ଡକ୍ଟର ତ୍ରିପାଠୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆଧ୍ୟାତ୍ମିକ ଗବେଷକ ଶ୍ରୀଯୁକ୍ତ ଶତପଥୀ ଯେଭଳି ପ୍ରତିକ୍ରିୟା ରଖୁଥିଲେ, ପ୍ରକୃତରେ କୋଉଠି ନା କୋଉଠି ଲୋକମାନେ ଉପକାର ପାଉଛନ୍ତି, ସେଥିପାଇଁ ସେମାନେ ଏଭଳି ପରମ୍ପରାକୁ ବିଶ୍ୱାସ କରୁଛନ୍ତି। ଏବଂ ଆପଣଙ୍କ ଯେହେତୁ ଆପଣ ଡକ୍ଟର ଅଛନ୍ତି, ପ୍ରକୃତରେ କୋଉଠି ନା କୋଉଠି ମେଡିକାଲ ସାଇନ୍ସ ଫେଲ୍ ମାରିଛି କି ଆମେ କହିପାରିବା? ଲୋକମାନେ କାହିଁକି ତାହେଲେ ଏତେ ସଂଖ୍ୟାରେ ପିଲାମାନେ, ଲୋକମାନେ ଛୋଟ ଯେଉଁ ବାପା ମା ମାନେ ଛୋଟ ପିଲାଙ୍କୁ ବାଲିରେ ପୋତୁଛନ୍ତି, କୋଉଠି ନା କୋଉଠି ସେମାନେ ସୁଫଳ ପାଉଥିବେ, ସେଥିପାଇଁ ସେମାନେ ବାରମ୍ବାର ଏଭଳି ଚିତ୍ର ଦେଖିବାକୁ ମିଳୁଛି। ପ୍ରତିବର୍ଷ ଅଁଳା ନବମୀରେ ଅନେକ ଯେଉଁ ବାପା ମା ମାନେ ରହିଛନ୍ତି ତାଙ୍କ ପିଲାମାନଙ୍କୁ ବାଲିରେ ପୋତନ୍ତି।
ଦେଖନ୍ତୁ madam, medical science is very clear. ଯଦି ଆପଣଙ୍କର ବ୍ରେନ୍ରେ ସିଟି ସ୍କାନ୍ ଆମେ କରିକି ଦେଖିବା, ବ୍ରେନ୍ର ଗୋଟେ ପାର୍ଟ ଡ୍ୟାମେଜ୍ ହେଇଛି, ତାହେଲେ ଆପଣଙ୍କର ୱାନ୍ ସାଇଡ୍ ୱିକନେସ୍ ହେବ କିମ୍ବା ଗୋଡ଼ କିମ୍ବା ହାତ ଆପଣଙ୍କର ଚାଲିବ ନାହିଁ।
ହୁଁ ହୁଁ
ସେଇଭଳି ଷ୍ଟେଜ୍ରେ ସେଇ ପିଲାକୁ ବାଲିରେ ପୋତନ୍ତୁ, ଠାକୁରଙ୍କ ପାଖରେ ନିଅନ୍ତୁ, କୌଣସି ଜାଗାରେ ସେ ପିଲା ଠିକ୍ ହେଇପାରିବ ନାହିଁ, ଯେହେତୁ ତା ବ୍ରେନ୍ରେ ଡ୍ୟାମେଜ୍ ହେଇଛି। If protein deficiency ଯୋଗୁଁ ତାର ଗୋଡ଼ଟା ୱିକ୍ ହେଇଯାଇଛି କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ତା ହାତ ଗୋଡ଼ ଟିକେ ଦୁର୍ବଳ ହେଇଯାଇଛି, କିଛି ଭଲ ଖାଦ୍ୟ ଖାଇଲେ କିମ୍ବା ଧୀରେ ଧୀରେ ଅଟୋମେଟିକାଲି ସେଟା ଠିକ୍ ହେଇଯାଏ।
ହୁଁ ଆଜ୍ଞା।
ସେଇଭଳି ଷ୍ଟେଜ୍ରେ ଯଦି ତାକୁ ଆମେ ବାଲିରେ ପୋତିବା କିମ୍ବା ମନ୍ଦିର ନେଇ ଗୋଟେ କ'ଣ ଦେଇଦେବା, ତାହେଲେ ସେ ପିଲା ଠିକ୍ ହେଇଯିବ। ତାହେଲେ ସେ କହିଲେ ଯେ ଏଇଟା ଆମ ଭଗବାନଙ୍କ ଦ୍ୱାରା ଠିକ୍ ହେଇଗଲା।
ହୁଁ
ବଟ୍ ଗୋଟେ କେସ୍ ଦେଖାନ୍ତୁ ଯୋଉଟା କି report CT scan or MRI of brain damage that children and ସେଇଟା ଠିକ୍ ହେଇଯାଇଛି, ସେଇଟା ନାହିଁ।
କହୁଛି କହୁଛି କହୁଛି।
ଯେମିତି ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ସାପ କାମୁଡ଼ିବା ଲୋକ ଗୋଟେ ଲୋକକୁ ସାପ କାମୁଡ଼ିବାକୁ ନେଲେ, ବଟ୍ ସେଇ ସାପଟା ସୁପରଫିସିଆଲ କାମୁଡ଼ିଛି, ତା ସ୍କିନ୍କୁ କାମୁଡ଼ିନି।
ହୁଁ
ସେଇ ପେସେଣ୍ଟ ସେଇ ଲୋକଟା ଗୋଟେ ଗୁଣିଆ ପାଖକୁ ନେଲେ, ସେ ଗୁଣିଆ ତାକୁ ଝାଡ଼ା ଫୁଙ୍କା କରି ଠିକ୍ କରିଦେଲା, ବଟ୍ ସେଇଟା ତା ଭେନସ୍ ସିଷ୍ଟମକୁ ଆଫେକ୍ଟ କରିନି। ତାର ଯୋଉ ଯେତେବେଳେ ସାପଟା କାମୁଡ଼ିଛି, ତାର ଅନଲି ସୁପରଫିସିଆଲ ସ୍କିନ୍ଟା କାମୁଡ଼ିଛି। ସେଇ ପେସେଣ୍ଟ ସେଇ ଲୋକଟା ଯୋଉ ଗୁଣିଆ ପାଖେ ପଡ଼ିଲା, ସେ ବଢ଼ିଆ ଗୁଣିଆ ହେଇଗଲା। କିନ୍ତୁ ଯଦି ଆପଣଙ୍କର ଗୋଟେ ଦେଖାନ୍ତୁ ଯୋଉଟାକୁ ତା ଭେନସ୍ ସିଷ୍ଟମ ତାର ନର୍ଭ ଅର୍ ଆର୍ଟରୀକୁ ଡ୍ୟାମେଜ ହେଇଛି, ବ୍ଲଡରେ ସେ
ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ, ବୈଜ୍ଞାନିକ ପଦ୍ଧତି ଯେତେ ଆପଣେଇଲେ ବି ଅନ୍ଧବିଶ୍ୱାସକୁ ଆଜିର ଦିନରେ ଦୂର କରାଯାଇ ପାରିବ ନା ନାହିଁ?
ତାକୁ ଅନ୍ଧବିଶ୍ୱାସ କୁହନ୍ତୁନି, ସେଇଟା ଅଲଗା।
ଏଇଟା ଗୋଟେ ଆଜିର ଦିନର ବାସ୍ତବତା।
ନିଶ୍ଚିନ୍ତ ପାରିବ ଯଦି ଆମେ ତାଙ୍କୁ ଏଜୁକେସନ ଲେବୁଲ ବଢ଼େଇବା, ଲୋକଙ୍କୁ କ୍ଲିୟର କଟ୍ ଭ୍ୟୁ ଦେବା, ଆପଣଙ୍କ ପିଲାର ଏଇଟା ହେଇଛି, ଏଇଟା ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ।
ହୁଁ ହୁଁ
There is no second option. Medical science is clear. ଆପଣଙ୍କୁ କୁହାଯିବ ଆପଣଙ୍କର ଏଇଟା ହେଇଛି, ଏଇ ଟ୍ରିଟମେଣ୍ଟ କରନ୍ତୁ, ଠିକ୍ ହବ।
ହୁଁ
ଯଦି ଆପଣଙ୍କର ପ୍ରୋଟିନ୍ ଡେଫିସିଏନ୍ସି ଅଛି, ଟେଷ୍ଟ କରି ରିପୋର୍ଟ ଦେଖାନ୍ତୁ, ଆପଣଙ୍କର ଏତିକି ପ୍ରୋଟିନ୍ ଡେଫିସିଏନ୍ସି, ଆପଣ ଏଇଟା ଖାଆନ୍ତୁ, ଏଇ ଔଷଧଟା ଖାଇଲେ ଭିଟାମିନ୍ର ଅଭାବରେ ଆପଣଙ୍କ ପିଲା ଗୋଡ଼ଟା ଉଠୁନାହିଁ, ଏଇ ଭିଟାମିନ୍ ଖାଇଲେ ଠିକ୍ ହବ।
ହୁଁ ହୁଁ
କିମ୍ବା ବ୍ରେନ୍ର ଇଇଜି ହଉ, ଏନସିଭି ହଉ, ରିପୋର୍ଟ କରି ଦେଖେଇବା।
ଓକେ
ଯଦି ହେଇପାରିଲା ତାହେଲେ ଆପଣ ହବ, ଯଦି ନ ହବ ନାହିଁ। There is clear. କୌଣସି ଭଗବାନଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ ମେଡିକାଲ ସାଇନ୍ସକୁ ଆକ୍ସେପ୍ଟ କରିବାକୁ ବାଉଣ୍ଡ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଇଏ ତ ଗୋଟେ ଚିତ୍ର, କିନ୍ତୁ ଆମ ଓଡ଼ିଶାରେ ଦେଖିବା କି ଲୋକମାନେ, ଅନେକ ଲୋକ ଅଛନ୍ତି ଯେଉଁମାନେ ଉଚ୍ଚଶିକ୍ଷିତ ମଧ୍ୟ, ସେମାନେ ଅନ୍ଧବିଶ୍ୱାସକୁ ପ୍ରକୃତରେ ପୁରା ଗୋଟେ ବ୍ଲାଇଣ୍ଡଲି ବିଲିଭ୍ କରନ୍ତି, ପୁରା ଅନ୍ଧ ଭାବରେ ବିଶ୍ୱାସ କରନ୍ତି।
ଏକ୍ଜାକ୍ଟଲି।
ଆପଣ ଦେଖନ୍ତୁ, ଯଦି ଗୋଟେ ଲୋକକୁ ସାପ କାମୁଡୁଛି, ଲୋକମାନେ ତାକୁ ହସ୍ପିଟାଲ, ତାଙ୍କ ପରିବାର ଲୋକମାନେ ହସ୍ପିଟାଲ ନିଅନ୍ତିନି, ପ୍ରଥମେ ତାକୁ ଦେଖିବାକୁ ମିଳେ, ପ୍ରଥମେ ଗୁଣିଆଙ୍କ ପାଖକୁ ନିଅନ୍ତି କି ଠାକୁରଙ୍କ ପାଖକୁ ନିଅନ୍ତି। ଯେତେବେଳେ ସିରିୟସ୍ ହୁଏ ରୋଗୀର କଣ୍ଡିସନ, ତାପରେ ହସ୍ପିଟାଲକୁ ଆଣନ୍ତି। ଏବଂ ନବରଙ୍ଗପୁର କଥା କୁହନ୍ତୁ, କେନ୍ଦୁଝରରେ ଦେଖିବା କି ଅନେକ ସ୍ଥାନରେ ଛୋଟ ଛୋଟ ପିଲାମାନଙ୍କୁ ଚେଙ୍କ ଦିଆଯାଏ। ବିଶ୍ୱାସ ରହିଛି ଚେଙ୍କ ଦେଲେ ପିଲାମାନଙ୍କ ଦେହ ସୁସ୍ଥ ହୁଏ। କିନ୍ତୁ କ'ଣ ଦେଖିବାକୁ ମିଳେ ଚିତ୍ର, ପିଲାଟା ଦେହ ବହୁତ ସିରିୟସ୍ ହୁଏ, ଅନେକ ପିଲା ମଧ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। ପ୍ରକୃତରେ ଏଇ ଯୋଉ ଅନ୍ଧବିଶ୍ୱାସ କୋଉଠି ନା କୋଉଠି ଆମ ମନରେ ଗୋଟେ ରହିଛି, ତାକୁ ସମାଜରୁ ଦୂର କରାଯାଇ ପାରିବ ନା ନାହିଁ? ନା ଆପଣ ଭାବୁଛନ୍ତି ଉଭୟ ବିଜ୍ଞାନ ରହିବ ଏବଂ ଅନ୍ଧବିଶ୍ୱାସ ରହିବ, ଦି ଜଣ ସମାଧାନ ରାସ୍ତା ହିଁ ଗୋଟିଏ?
ନା, ବିଜ୍ଞାନ ବି ରହିବ ଏବଂ ଆମର ଯାହାକୁ ଆପଣମାନେ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, ମୁଁ ତାକୁ ଦୃଢ ହସ୍ତରେ ଖଣ୍ଡନ କରୁଛି। ଆଉ ମୋର ବର୍ତ୍ତମାନ ମତେ ଯୋଉ ପ୍ରଶ୍ନ ପଚାରିଥିଲେ, ମୁଁ ତାର ଉତ୍ତର ଆଗ ଦେଇସାରେ, ତାପରେ ମୁଁ ଆପଣଙ୍କୁ ଏଇଟା କହୁଛି।
ହୁଁ
ବର୍ତ୍ତମାନ ଆମର ଭିନ୍ନକ୍ଷମ, ଯାହାକୁ ବର୍ତ୍ତମାନ ଆପଣମାନେ କହୁଛନ୍ତି ଅକ୍ଷମ, ଯୋଉ ଭିନ୍ନକ୍ଷମ, ସେଗୁଡିକ କାହିଁକି ବଢୁଛି କହିପାରିବେ କି? ବର୍ତ୍ତମାନ ଆମର କୁଷ୍ଠ ରୋଗର ବର୍ତ୍ତମାନ ନିରାକରଣ ଚାଲିଛି। ଯଦି ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୁଏ, ସେହା ଉତ୍ପନ୍ନ ହୁଏ ଅଳିଆ ଗଦାରୁ ବା କୌଣସି ଆବର୍ଜନାରୁ।
ହୁଁ
ତାହେଲେ କୁଷ୍ଠ ରୋଗ ଯଦି ବଂଶାନୁଗତ ନୁହେଁ, ଏହା ଗୋଟିଏ ଜୀବାଣୁ ଜନିତ, ତାହେଲେ ଏ ଜୀବାଣୁ କେଉଁଠୁ ଉତ୍ପନ୍ନ ହୁଅନ୍ତି? ଆଚ୍ଛା, ଆମର ପ୍ରକୃତି କେନ୍ଦ୍ରିକ ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ଆମର ବେଦଜ୍ଞ ମୁନି ଋଷିମାନେ ଏକାଦଶୀ ଦିନ ଅର୍ଦ୍ଧରାତ୍ରରେ ଷ୍ଟମାକରେ ଖାଦ୍ୟରୁ ଯେଉଁ ରକ୍ତ ତିଆରି ହୁଏ, ସେଦିନ ଜଳାର୍ଣ୍ଣବ ହୁଏ।
ହୁଁ
ଖୁଦନ୍ତ ପ୍ରକ୍ରିୟା ରକ୍ତବାହୀ ନଳୀରେ ସେଦିନ ରକ୍ତ ପରିବର୍ତ୍ତେ ଜଳ ଟାଣିକିରି ନେଉଥିବାରୁ ଏସନଫିଲିଆ ଦଣ୍ଡରେ ଦଣ୍ଡିତ ହୁଅନ୍ତି ପ୍ରାଣୀମାନେ। ପୂର୍ଣ୍ଣମୀର ଗୋଟିଏ ପକ୍ଷର ଶେଷ, ଆଉ ଗୋଟିଏ ପକ୍ଷର ଆରମ୍ଭ। ତେଣୁ ପ୍ରକୃତି ଯୁଗ୍ମ ଅବସ୍ଥା ଧାରଣ କରିଥାଏ। ପ୍ରକୃତିର ଉପପ୍ରକୃତି ମାତୃଜାତି ସେଦିନ ଯଦି କନସିଭ କରେ, ସେଦିନ ଗୋଟିଏ ବିକଳାଙ୍ଗ ସନ୍ତାନଟି ନିଶ୍ଚିତ ଜନ୍ମଲାଭ ଦିଏ। ଏ ଯୋଉ ପ୍ରକୃତି ତତ୍ତ୍ୱକୁ ନେଇ ଆମର ପରମ୍ପରା, ଆଧ୍ୟାତ୍ମିକତା ଭାରତ ବର୍ଷରେ ରହିଆସିଛି।
ତାହେଲେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଶତପଥୀ
ଏଣୁ ଭାରତ ଗୋଟିଏ ଆଧ୍ୟାତ୍ମିକ ଦେଶ।
ଆଜ୍ଞା, କିନ୍ତୁ ଯୋଉ ଅନେକ ସ୍ଥାନରେ ଚେଙ୍କ ଦିଆଯିବା ଚିତ୍ର ଆସିଥାଏ, ତାହେଲେ ପିଲାମାନଙ୍କ କାହିଁକି ମୃତ୍ୟୁ ହୁଏ? ଯଦି ଦିଶାରୀ ମାନେ ଚେଙ୍କ ଦିଅନ୍ତି, ପିଲାମାନେ ଯଦି ଭଲ ହେବେ, ତାହେଲେ କାହିଁକି ପିଲାମାନଙ୍କର ଡେଥ୍ ହେଉଛି? କାହିଁକି ପିଲାମାନେ, ଛୋଟ ଛୋଟ ପିଲାମାନେ ମରୁଛନ୍ତି?
ସେମାନେ ବନବାସୀ ଆଗରୁ ତାଙ୍କର ରହିଯାଇଛି ସେ ମାନସିକ ସ୍ତରରେ, କିନ୍ତୁ ସେଇଟାକୁ ମୁଁ ପୂର୍ଣ୍ଣ ମାତ୍ରାରେ ସ୍ୱୀକାର କରିପାରିବି ନାହିଁ।
ହୁଁ
କିନ୍ତୁ ପ୍ରକୃତି କେନ୍ଦ୍ରିକ ଯେଉଁ ବିଧି ବିଧାନ ଆମର ରହିଛି, ମୁନି ଋଷିମାନେ ଯେଉଁ ବିଧାନ କରିଛନ୍ତି, ଯେଉଁ ବିଧାନକୁ ବିବେକାନନ୍ଦ ଚିକାଗୋ ସହରରେ ତାକୁ ପ୍ରତିପାଦିତ କରିଥିଲେ, ସାରା ବିଶ୍ୱ ତାକୁ ସ୍ୱୀକାର କରିଛି। ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ତାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ନାଇଁ, ପ୍ରକୃତରେ ଆଜ୍ଞା।
ଆଉ ଯୋଉ କହିଲେ କୋଣାର୍କର ବଡ ପଣ୍ଡା ମାନେ ଏତକ କାର୍ଯ୍ୟ କରିଛନ୍ତି ବୋଲି, ଏଟା ହାସ୍ୟାସ୍ପଦ କଥା।
ହୁଁ
କୋଣାର୍କରେ କିଏ କାହାକୁ କିଛି କହନ୍ତିନି। କୋଣାର୍କ ଗୋଟିଏ କ୍ଷୁଦ୍ର ଅଞ୍ଚଳ, ଯିଏ ଯାହାର ମନକୁ ଆସି ସେ ତାଙ୍କର ପରମ୍ପରାକୁ ନେଇ ସେ ତାଙ୍କର କାର୍ଯ୍ୟ କରନ୍ତି, କେହି କାହାକୁ ଶିଖାନ୍ତି ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଆପଣ ଭାବୁନାହାନ୍ତି କି ଲୋକମାନଙ୍କୁ ଗୋଟେ କୋଉଠି ନା କୋଉଠି ଗୋଟେ ଇଜି ଟାର୍ଗେଟ କରାଯାଉଛି, ସଫ୍ଟ ଟାର୍ଗେଟ କରାଯାଉଛି?
ଏଇଟା ହଉଛି କୋଣାର୍କ ଭେରି କ୍ଲିୟର ଜିନିଷ। ଆପଣ ଆସିକିରି ଦେଖି ସାରିଲା ପରେ ଆପଣ ଜାଣିପାରିବେ।
ବାରମ୍ବାର କୁହାହବ କି ଆପଣଙ୍କର ଏ ଅସୁବିଧା ହବ ଆଗକୁ, ନିଶ୍ଚିତ ଭାବରେ ପିଲାମାନଙ୍କର ଏମିତି ହବ। ଲୋକମାନେ କୋଉଠି ନା କୋଉଠି ସେମାନେ ନିଜେ ହୃଦୟଙ୍ଗମ କରିବେ ଏବଂ ଯଦି ଜାଣୁଛନ୍ତି ଗୋଟେ କିଛି ବାରମ୍ବାର ତାଙ୍କୁ କୁହାଯାଉଛି କି କିଛି ଅସୁବିଧା ହବ, ସେମାନେ ନିଶ୍ଚିତ ଭାବରେ ଏଇ ଯୋଉ ପରମ୍ପରାକୁ କୁହନ୍ତୁ, ଅନ୍ଧବିଶ୍ୱାସକୁ କୋଉଠି ନା କୋଉଠି ବିଶ୍ୱାସ କରନ୍ତି। ପ୍ରକୃତରେ ଲୋକମାନଙ୍କୁ ସଫ୍ଟ ଟାର୍ଗେଟ କରାଯାଉଛି କି?
ନା, କୌଣସି ବଡ ପଣ୍ଡା ବି କୌଣସି ମାନେ ଲୋକ ସଂଗଠନ ଏ ବାବଦରେ କିଛି ସଂଶ୍ଳିଷ୍ଟ ନୁହେଁ। ଲୋକ ମନକୁ ସ୍ୱମତ ତାଙ୍କର ସେ ମନକୁ ଇଚ୍ଛା ମୁତାବକ ଆସନ୍ତି, ତାଙ୍କର ଭାବନା ରହିଛି, ଭକ୍ତି ରହିଛି, ନବଗ୍ରହ ଏଠି ଅଛି, ପୂଜା କରିବା ଦ୍ଵାରା ଏ କାର୍ଯ୍ୟ ଆମର ହୁଏ।
ହୁଁ
ଏବଂ ସେଠି କୃଷ୍ଣ ମାନେ ଆଗରୁ ପୁରାଣ ବର୍ଣ୍ଣିତ, ହ୍ୟାଲୋ ଶୁଣନ୍ତୁ, ପୁରାଣ ବର୍ଣ୍ଣିତ କୃଷ୍ଣଙ୍କ ପୁତ୍ର ଶ୍ୟାମ୍ବ ଆସି ଏଠି କୁଷ୍ଠ ରୋଗ ମୁକ୍ତ ହେଇଥିଲେ।
ପ୍ରକୃତରେ ଶ୍ରୀଯୁକ୍ତ ଶତପଥୀ, ଆମେ ଯୋଉ ଝଡା ଫୁଙ୍କା କରୁଛେ, ଏଇ ଯୋଉ ବାଲିରେ ପୋତି ଦେବାର ଚିତ୍ର, ବିଭିନ୍ନ ସ୍ଥାନରେ ଯୋଉ ଚିତ୍ର, ଯାହାକୁ ଆମେ ଅନ୍ଧବିଶ୍ୱାସ କହୁଛୁ କିନ୍ତୁ ଆପଣ ତାକୁ ମାନିବାକୁ ନାରାଜ, ପ୍ରକୃତରେ ଆର କିଛି ଶକ୍ତି ଅଛି କି?
ଏ ପ୍ରମାଣ ଆମର ରହିଛି କୋଣାର୍କ ଅଞ୍ଚଳରେ, ତାକୁ ଆମେ ଅସ୍ୱୀକାର କରିପାରିବୁ ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, କୋଉଠି ନା କୋଉଠି ଯୋଉ ଝଡା ଫୁଙ୍କା କୁହନ୍ତୁ, ବାଲିରେ ଯେଭଳି ଭାବରେ ଛୋଟ ଛୁଆଙ୍କୁ ପୋତିବାର ଚିତ୍ର ସାମ୍ନାକୁ ଆସୁଛି, ଆମେ ଯାହାକୁ ଅନ୍ଧବିଶ୍ୱାସ କହୁଛୁ କିନ୍ତୁ ଆପଣ ତାକୁ ମାନିବାକୁ ନାରାଜ, ପ୍ରକୃତରେ ଏଇ ଅନ୍ଧବିଶ୍ୱାସର କିଛି ଶକ୍ତି ଅଛି କି ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି?
ନିଶ୍ଚିତ ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାଣାଂ ଉତ୍କଳ ଶ୍ରେଷ୍ଠ, ତୀର୍ଥାନାଂ ଚନ୍ଦ୍ରଭାଗା କୋଣାର୍କ ଶ୍ରେଷ୍ଠ, ଆଉ କ୍ଷେତ୍ରାଣାଂ ଶ୍ରୀକ୍ଷେତ୍ର ଶ୍ରେଷ୍ଠ ଆଗରୁ ପ୍ରତିପାଦିତ ହୋଇସାରିଛି।
ହୁଁ ହୁଁ
ଆକୁ କେହି ଆକୁ କାଟି ପାରିବେ ନାହିଁ। ତେଣୁ ସେ ଜାଗାର ସେ ସ୍ଥାନର ନିଶ୍ଚିନ୍ତ ଗୋଟେ ମହତ୍ଵ ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣ କହୁଛନ୍ତି, ଆପଣ ଲଗାତାର ଆମ ସହ ଥାଆନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆସିବି। ଯୋଗମାୟା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋଉଠି ନା କୋଉଠି ମାନସିକତାରେ ତ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଏବଂ ଯେତେ ଉଚ୍ଚଶିକ୍ଷିତ ହେଲେ ବି ଆମେ ତାକୁ ବିଶ୍ୱାସ କରୁଛେ, କିନ୍ତୁ ଯଦି ଆମେ ଏତେ ଉଚ୍ଚଶିକ୍ଷିତ ଏବଂ ସମସ୍ତେ ଦେଖିବା କି ଯଦି ଆମେ ଆକୁ ମାନିବାନି, ଆପଣ କହୁଛନ୍ତି, ଆଉ ଯଦି ଆମେ ଅନ୍ୟ ବିଜ୍ଞାନ ସମ୍ମତ ଦୃଷ୍ଟିକୋଣ ଦେଖିବା, ଆଜି ଯଦି ଛୋଟ ପିଲାଟି ଜନ୍ମ ହେଉଛି, ତାର ମଧ୍ୟ ଆମେ ଏକୋଇଶିଆ କରୁଛେ, ତାର ଗ୍ରହ ନକ୍ଷତ୍ର ଅନୁଯାୟୀ ଜାତକ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯଦି ଆମେ ଏପଟେ ବିଶ୍ୱାସ କରିବା।
ବିଜ୍ଞାନକୁ ଆମେ ବିଶ୍ୱାସ କରିବା, ତାହେଲେ ଏସବୁ କାହିଁକି କରାଯାଉଛି?
ଏଇଟା ତ ନିଶ୍ଚିତ ଭାବରେ ମାନସିକତାର ଅଭାବ ମୁଁ କହିବି।
ହୁଁ
କିନ୍ତୁ ଏଇ ଯେଉଁ ଚିତ୍ର ଗୁଡ଼ିକ ପର୍ଟିକୁଲାର ଆଜି ଦିନରେ ସେଇ ମାନସିକ ରୋଗୀ ହଉ କିମ୍ବା ତାର କିଛି ଫିଜିକାଲି ପ୍ରୋବ୍ଲେମ୍ ଥାଉ, ତାକୁ ନେଇ ଆମେ ବାଲିରେ ପୋତୁଛେ ଆଜି ଦିନରେ, କିନ୍ତୁ ଅନ୍ୟ ଦିନମାନଙ୍କରେ ବି କରିବା କଥା।
ହୁଁ
ସେଇଟା କୋଣାର୍କରେ ତାକୁ ନେଇ ପୋତିକି ତାର ଅଧା ବାଲି ଭିତରେ ତାର ଯେଉଁ ଗୋଡ଼ଟି ଖରାପ ହେଇଛି କିମ୍ବା ହାତଟି ଖରାପ ହେଇଛି ତାକୁ ପୋତିବା ଅପେକ୍ଷା ସେଇ ପ୍ୟାରେଣ୍ଟସ୍ ମାନେ ତାଙ୍କ ଘର ପାଖରେ କରୁନାହାନ୍ତି, କ'ଣ ଅସୁବିଧା ହେଉଛି?
ହୁଁ ନାଇଁ ନାଇଁ, ଆପଣ ଭାବୁ ହୁଁ
ମୋତେ ଲାଗୁଛି ନିଶ୍ଚିତ ଭାବରେ ମାନସିକତାର ପରିବର୍ତ୍ତନ ଦରକାର। ସେଇ ଯେଉଁ ପ୍ୟାରେଣ୍ଟସ୍ ମାନେ ଆଜିର ତାଙ୍କ ପିଲାମାନଙ୍କୁ ନେଇକି ଯାଇଛନ୍ତି, ସେମାନେ ନିଶ୍ଚିନ୍ତ ତାଙ୍କର ହିଷ୍ଟ୍ରି ଦେଖନ୍ତୁ।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଭାବୁଛନ୍ତି କ'ଣ ଅନ୍ଧବିଶ୍ୱାସର ପ୍ରକୃତରେ କିଛି ଶକ୍ତି ଅଛି ନା ନାହିଁ ଆପଣଙ୍କ ମତରେ?
କିଛି ନାହିଁ, ମୋ ମତରେ ଆଜ୍ ଏ ରାସନାଲିଷ୍ଟ ମୁଁ ଜମା ବିଲିଭ୍ କରିବି ନାହିଁ।
ଯଦି ଓକେ, ଠିକ ଅଛି, ଯଦି ଆପଣ ବିଲିଭ୍ କରୁନାହାନ୍ତି, ତେବେ ଆମେ ଗୋଟେ ଛୋଟ ଛୁଆଟେ ଜନ୍ମ ହେଉଛି, ଗୋଟେ ନବଜାତ ଶିଶୁର କାହିଁକି ଆମେ ଏକୋଇଶିଆ ପୂଜା କରୁଛେ?
ହୁଁ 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 ସେଟା ପରମ୍ପରା ଅନୁସାରେ ଆପଣ କରିପାରନ୍ତି, କିନ୍ତୁ ପରମ୍ପରାଟା ଅନ୍ଧବିଶ୍ୱାସ ସହିତ
କାହିଁକି ତାର ଗ୍ରହ ନକ୍ଷତ୍ର କରାଯାଉଛି, ଜାତକ ପ୍ରସ୍ତୁତ କରାଯାଉଛି, କାହିଁକି ଆମେ ତାକୁ ମାନୁଛେ? ଯଦି ଆମେ ବିଜ୍ଞାନ ଯୁଗରେ ପହଞ୍ଚିଛେ, ଏସବୁ ତ ନିଶ୍ଚିତ ଭାବରେ ଆମେ ଉଚ୍ଚଶିକ୍ଷିତ, ଆକୁ ମଧ୍ୟ ମାନିବାର ଆବଶ୍ୟକତା ନାହିଁ।
ନା, ମୁଁ ତ ସେଗୁଡ଼ା ବିଶ୍ୱାସ କରେନି, କିନ୍ତୁ ଯେଉଁମାନେ କରୁଛନ୍ତି ମୋତେ ଲାଗୁଛି ନିଶ୍ଚିତ ଭାବରେ ସମାଜରେ ସେଇ ସବୁ ଜିନିଷ କମି ଆସିଲାଣି।
ହୁଁ ହୁଁ
ଆମ ପରି ମାନେ ଭାରତୀୟମାନଙ୍କର ମାନସିକତା ନିଶ୍ଚିତ ଦରକାର, ଆଉ ବହୁତ ସମୟ ଲାଗିବ, କିନ୍ତୁ ମୋତେ ଲାଗୁନି ଅନେକ ଦିନ ପର୍ଯ୍ୟନ୍ତ ଆମେ ଏଇ ଅନ୍ଧବିଶ୍ୱାସରେ ନିଜକୁ ଜଡ଼ିତ କରି ରଖିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ। ଯେ ବିଘ୍ନେଶ୍ୱର, ଆପଣ କିଭଳି ଦେଖୁଛନ୍ତି ଏବଂ ଯେଭଳି ଶ୍ରୀଯୁକ୍ତ ଶତପଥୀ କହୁଥିଲେ କୋଉଠି ନା କୋଉଠି ଗୋଟେ ଅନ୍ଧବିଶ୍ୱାସ ଯାହାକୁ ଆମେ କହୁଛେ, କିନ୍ତୁ ଶ୍ରୀଯୁକ୍ତ ଶତପଥୀ ମାନିବାକୁ ତାକୁ ନାରାଜ, ପ୍ରକୃତ ତାର ଗୋଟେ କିଛି ଶକ୍ତି ରହିଛି, ପାୱାର ରହିଛି, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ମେଡିକାଲ ସାଇନ୍ସ ମଧ୍ୟ ତା ଆଗରେ ଫେଲ୍ ମାରୁଛି ଏବଂ ସେଥିପାଇଁ ଆଜି ଯେତେ ଉଚ୍ଚଶିକ୍ଷିତ ହେଲେ ବି ଲୋକମାନେ ତାକୁ ଆପଣାଉଛନ୍ତି, ବିଶ୍ୱାସ ମଧ୍ୟ କରୁଛନ୍ତି।
ମୁଁ ମାନେ ଶତପଥୀ ମହାଦେବଙ୍କୁ ପଚାରିବାକୁ ଚାହେଁ, ତାଙ୍କର ଯେତେବେଳେ ଦେହ ଖରାପ ହେଲା ସେ କ'ଣ ଏ ଝଡ଼ା ଫୁଙ୍କା ପାଣିରେ ଭଲ ହେଇଛନ୍ତି ନା ଡାକ୍ତରଖାନାରେ ଭଲ ହେଇଛନ୍ତି?
ହୁଁ ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶତପଥୀ ଏହାର ଉତ୍ତର ରଖିବେ।
56 ବର୍ଷ ବୟସ ହେଲେଣି, ମୁଁ କୌଣସି ରୋଗାକ୍ରାନ୍ତ ଏପର୍ଯ୍ୟନ୍ତ ହେଇନାହିଁ।
ସେ ଗ୍ୟାରେଣ୍ଟି କେହି ଦେଇପାରିବେନି ପୃଥିବୀରେ ସେଇ ଗ୍ୟାରେଣ୍ଟି କେହି ଦେଇପାରିବେନି।
ସାଧାରଣ ଥଣ୍ଡା ଟିକେ କି ଜ୍ୱର ଟିକେ, ଝାଡା ଟିକେ କି କୌଣସି ମୁଁ ଏପର୍ଯ୍ୟନ୍ତ ହେଇନାହିଁ। ତେଣିକି ପ୍ରଭୁଙ୍କର ଆଶୀର୍ବାଦ ଯାହା ଥାଉ।
ଶ୍ରୀଯୁକ୍ତ ଶତପଥୀ ଆଜ୍ଞା।
ବିବର୍ତ୍ତନବାଦର ଜନକ ସିଏ ବି କେବେ ଦେଇପାରିନାହାନ୍ତି।
ହୁଁ
ନା, ଏପର୍ଯ୍ୟନ୍ତ ହେଇନାହିଁ।
ତେଣୁ ଏ ପ୍ରକାର ଭ୍ରାନ୍ତ ଧାରଣାରୁ ମାନେ ଦୂରେଇବା ଉଚିତ।
ଆଗାମୀ କଣ ହବ ସେ କଥା ମୁଁ କହିପାରିବିନି।
ଏମାନଙ୍କୁ ମାନେ ସଶକ୍ତ ଭାବେ ଏକଦମ କଠୋର ଭାବରେ ନିନ୍ଦା କରାଯିବା ଉଚିତ ଏବଂ ଏଇ ଅନ୍ଧ ମାନସିକତା, ଏଇ ମାନସିକତାକୁ ଆମକୁ ଯଦି ଦୂରେଇବାକୁ ପଡ଼ିବ, ନିହାତି ଭାବେ ଏକ ଅଭିଯାନ କରିବାକୁ ପଡ଼ିବ।
ହୁଁ ହୁଁ
ଯଦି ଆମେ ଅଭିଯାନ ନ କରିବା, ଯଦି ଶିକ୍ଷା, ବିଜ୍ଞାନ, ସ୍ୱାସ୍ଥ୍ୟର ବିକାଶ ନ ହେବ, ଏଇ ପ୍ରକାର ଜିନିଷ, ଏଇ ପ୍ରକାର ମାନସିକତା ବଳବତ୍ତର ରହିବ। ଆପଣ ଯେଉଁ ପରମ୍ପରା କଥା କହୁଥିଲେ, ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥ କୁହାଯାଉଛି।
ହୁଁ
ଶ୍ରୀଜଗନ୍ନାଥଙ୍କର ଆଜି ରହିଛି 3ଟି ରଥ, କିନ୍ତୁ କିଛି ଶହ ବର୍ଷ ପୂର୍ବେ 6ଟି ରଥ ଥିଲା।
ହୁଁ
ସେ ତ ପୁଣି ପରମ୍ପରା ଭାଙ୍ଗିଲା। ଜଗନ୍ନାଥ ମନ୍ଦିରକୁ ଅମୁକ ଯାଇପାରିବନି, ସମୁକ ଯାଇପାରିବନି, ବଳି ଯାଇପାରିବନି, କିନ୍ତୁ ଅଲଗା ପାଚେରୀ ଦେଇକି ପୁଣି କେଉଁ ବିମଳା ଦେବୀ କି କେଉଁ ଦେବୀଙ୍କ ପାଖକୁ ବଳି ଯାଉଛି।
ପରମ୍ପରା ଭାଙ୍ଗିଲା ସତ ଆଜ୍ଞା, ବିଘ୍ନେଶ୍ୱର ବାବୁ, ପରମ୍ପରା ଭାଙ୍ଗିଲା ସତ, କିନ୍ତୁ ରଥଯାତ୍ରା ବନ୍ଦ ହେଲାନି। 6ଟା 3ଟା ହେଇପାରିଲା, ସେଠି ଜନସଂଖ୍ୟାରୁ ମାନେ ପରିବର୍ତ୍ତନ ହେଲା।
ପରମ୍ପରା ନାଁରେ ଲୋକଙ୍କୁ ଯେଉଁ ଲଦି ଦିଆଯାଉଛି, ଏ ପ୍ରକାର ଜିନିଷକୁ ମୁଁ
ବିଘ୍ନେଶ୍ୱର, ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଲୋକମାନେ କିଛି ତ ସୁଫଳ ପାଇଥିବେ, ସେଥିପାଇଁ ସେମାନେ ବିଶ୍ୱାସ କରୁଛନ୍ତି?
ବିଜ୍ଞାନର ଯଦି ପୂର୍ଣ୍ଣ ମାତ୍ରାରେ ବିକାଶ ହୁଅନ୍ତା,
ଆଜି କି ଯେମିତି ମୁଁ ପୂର୍ବରୁ କହୁଥିଲି,
ତାର ସଫଳତା ହାର 0 0 0।
ତାହେଲେ ବିନାଶ ଆଡ଼ିକି ମଧ୍ୟ ଗତି କରୁନଥାନ୍ତା ବର୍ତ୍ତମାନର ସମାଜ।
କାହିଁକି ନା 200-300 ବର୍ଷ ପୂର୍ବରୁ ସେମିତି ମେଡିକାଲ ସାଇନ୍ସ ଏତେ ଡେଭଲପ କରିନଥିଲା, ସେତେବେଳେ ତ ବିଭିନ୍ନ ରୋଗ ହଉଥିଲା ଲୋକମାନଙ୍କୁ, ଲୋକମାନେ କିଭଳି ଭାବରେ ଟ୍ରିଟମେଣ୍ଟ ପାଉଥିଲେ? ସେଇ ଯୋଉ ରହିଛି ଆମର ଯୋଉ ପରମ୍ପରା, ତାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରହିଛି, ବଂଶାନୁକ୍ରମିକ ଭାବେ ଲୋକମାନେ ବିଶ୍ୱାସ କରି ଆସୁଛନ୍ତି, ଫଳରେ ଆଜି ବି ସେଇ ପରମ୍ପରା ବଜାୟ ରହିଛି, ଲୋକମାନେ ସେଥିପାଇଁ ବିଶ୍ୱାସ କରୁଛନ୍ତି। ହୁଏତ ତାର ସକ୍ସେସ୍ ରେଟ୍ 100% ନ ହୋଇପାରେ, କିନ୍ତୁ କିଛି ମାତ୍ରାରେ ଲୋକମାନେ ତାର ସୁଫଳ ପାଉଛନ୍ତି। ଆକୁ ଆପଣ ମାନିବେ ନା ନାହିଁ?
ଏଲୋପାଥିକ ବି ବିଜ୍ଞାନ 200 ବର୍ଷ ତଳେ, ଆୟୁର୍ବେଦିକ ବି ଏକ ବିଜ୍ଞାନ।
ହୁଁ
ତେଣୁ ସେତେବେଳେ ଗଛ, ଚେରମୂଳି ଏସବୁକୁ ଆମେ ଶକ୍ତି ପୂଜାକୁ ନେଇପାରିବାନି। ସିଏ ବି ଏକ ବିଜ୍ଞାନ।
ହୁଁ
ଉଦ୍ଭିଦର ଜୀବନ ଅଛି, ସଜୀବ ସେ, ସିଏ ବି କିଛି ତାର କିଛି ଉପକାରିତା ଅଛି ମଣିଷ ସମାଜ ପାଇଁ।
ହୁଁ
ତେଣୁ ଆମେ ବିଜ୍ଞାନକୁ କେମିତି ଅସ୍ୱୀକାର କରିବା?
ଆଜ୍ଞା।
କି ଆଶ୍ଚର୍ଯ୍ୟ!
ଶ୍ରୀଯୁକ୍ତ ଶତପଥୀ, ଯଦି ଆମ ଦେହ ଖରାପ ହେଉଛି ଆମେ ପ୍ରଥମେ କ'ଣ କରିବା? ଝଡ଼ା ଫୁଙ୍କାକୁ ଆପଣେଇ ନେବା ନା ହସ୍ପିଟାଲ ଯିବା?
ନାଇଁ, ବର୍ତ୍ତମାନର ବିଜ୍ଞାନକୁ ଆମେ ସ୍ୱାଗତ ନିଶ୍ଚିତ କରିବା, କିନ୍ତୁ ତା ଅର୍ଥ ନୁହଁ ଯେ ବିଜ୍ଞାନ ନାଁରେ ଆମେ ବିନାଶ ବି ମଧ୍ୟ ଆମର ବି କିଛି ପରିମାଣରେ ମଧ୍ୟ ହେଉଛି।
ହୁଁ ନାଇଁ ନାଇଁ ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ଆମ ଦେହ ଖରାପ ହେଉଛି ଆମେ ପ୍ରଥମେ ହସ୍ପିଟାଲ ଯିବା ନା ଆମେ ପ୍ରଥମେ ଝଡ଼ା ଫୁଙ୍କା ଏଇ ଯୋଉ ପ୍ରକାର ବ୍ୟବସ୍ଥାକୁ ଆମେ ଆପଣେଇବା?
ଆର ମୋଟାମୋଟି କୋଉଠି ନା କୋଉଠି ଏଇ ଯୋଉ ବିଜ୍ଞାନ ଆମର ତିଆରି ଚାଲିଛି, ଏହାର ଏକମାତ୍ର କାରଣ ହଉଛି ଏହା ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ଏଇଥିପାଇଁ ହେଉନି, ଆମର ଯୋଉ ପ୍ରକୃତି କେନ୍ଦ୍ରିକ ଯୋଉ ବିଧି ବ୍ୟବସ୍ଥା ରହିଛି ତାକୁ ଆମେ ଫଲୋ କରିପାରୁନେ।
ଶ୍ରୀଯୁକ୍ତ ଶତପଥୀ, ମୋର ଟୁ ଦ ପଏଣ୍ଟ, ମୋର ଆପଣ ମୋ କୋଶ୍ଚିନ୍ ମୂଳ ପ୍ରଶ୍ନର ଉତ୍ତର ରଖନ୍ତୁ।
ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଯାହା, ସେଇ ବିଜ୍ଞାନ କହୁ, ଆଉ ସୂର୍ଯ୍ୟ ଉଦୟ ପରେ ମାନେ ଦିବା 12 ଘଣ୍ଟା ପରେ ସ୍ନାନ କରିବା ସେଇଆ, ସେଇ ବିଜ୍ଞାନ ବି କହୁ। ତେଣୁକରି ୟାକୁ ଆମେ ଗୋଟେ ମାନେ ଧର୍ମ ଭିତ୍ତିକ, ଗୋଟେ ଭାବନା ଭିତ୍ତିକ, ଭକ୍ତି ଭିତ୍ତିକ ବ୍ୟବସ୍ଥା ଆମର ଆଗେ କରାଯାଇଥିଲା। ତେଣୁକରି ଆମେ ଆମର ପ୍ରକୃତି କେନ୍ଦ୍ରିକ ଯୋଉ ବିଧି ବ୍ୟବସ୍ଥାକୁ ଆମେ ଆପଣେଇବା ସଙ୍ଗେ ସଙ୍ଗେ ବର୍ତ୍ତମାନର ବିଜ୍ଞାନକୁ ମଧ୍ୟ ଆମେ ସ୍ୱାଗତ କରିବା। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ।
ବିଘ୍ନେଶ୍ୱର ବାବୁ ଯେଭଳି ଯାହା କହୁଛନ୍ତି।
କିଛି ମୁଁ କୌଣସି ହାଲତରେ କୌଣସି ପ୍ରକାର ବି ବିଜ୍ଞାନକୁ ହିଁ ମୁଁ, ବିଜ୍ଞାନର ଜୟଗାଥାକୁ ହିଁ ମୁଁ ମାନିବି। ମୁଁ ପୁଣି ସେଇ ମୂଳ ପ୍ରଶ୍ନକୁ ଯାଉଛି ଯେ ବିବର୍ତ୍ତନବାଦର ଜନକ ଡାରୱିନଙ୍କ ଠାରୁ ଆରମ୍ଭ କରି ଆଜି ଯଦି ବିଜ୍ଞାନର ଯେଉଁମାନେ ଜନକ ବୋଲି କୁହାଯାଉଛି ବା ଯେଉଁମାନେ ମେଡ଼ିସିନ ବାହାର କରିଛନ୍ତି, ଫିଜିକ୍ସ କଥା କୁହନ୍ତୁ, କେମିଷ୍ଟ୍ରି କଥା କୁହନ୍ତୁ, ବାୟୋଲୋଜି କଥା କୁହନ୍ତୁ, ସବୁଥିରେ ଏଇ କ'ଣ ଏଇ ଟଚ୍ ରହିଛି।
ହୁଁ ହୁଁ ହୁଁ
ଯଦି ଆମ ପୃଥିବୀର ଏକ ସଭ୍ୟତା ବୋଲି ଧରିବା, ମାନବ ସମାଜ ସମଗ୍ର ପୃଥିବୀରେ ଅଛନ୍ତି, ଭାରତକୁ ଛାଡ଼ନ୍ତୁ, ବିଦେଶରେ କ'ଣ ଏ ପ୍ରକାର କୁସଂସ୍କାର ଜିନିଷ ଅଛି?
ହୁଁ
ଯଦି ଚ କୁସଂସ୍କାର କିଛି କିଛି ଅଛି, ତାକୁ ବି ସେମାନେ ଆଭଏଡ଼ କରିବା ଆରମ୍ଭ କରିଛନ୍ତି। ଆମେ ଏଠି ଓଡ଼ିଶାର ପ୍ରତିଟି କଣରେ, ମୁଁ କହିବା ପାଇଁ ଚାହେଁ, କୋଣାର୍କର ସେଇ ବାଲୁଖଣ୍ଡ ଏରିଆ ହଉ କି ନବରଙ୍ଗପୁରର ସେଇ ଅତି ନିକାଞ୍ଚନ ଜାଗା ହଉ, ଆଜି ଓଡ଼ିଶାର ସେଇ ଆଦିବାସୀ, ହରିଜନ, ଦଳିତ, ନିଷ୍ପେଷିତ ବର୍ଗ ଯେଉଁମାନେ ଅଛନ୍ତି, ବଡ଼ ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ସେଠି ଆଜି ବି ଶିକ୍ଷାର ପହଞ୍ଚ ହେଇପାରି ନାହିଁ, ସ୍ୱାସ୍ଥ୍ୟର ପହଞ୍ଚ ହେଇପାରି ନାହିଁ।
ହୁଁ
ସରକାର କେବଳ ଗୋଟେ ଘୋଷଣାବାଜି କରିଦେଇଛନ୍ତି, ସ୍କୁଲର ବିଲ୍ଡିଂଟା ଧଉଳା ହେଇଛି, କିନ୍ତୁ ପାଠ କେତେ ଦୂର ହେଉଛି ଯାଇପାରି ନାହିଁ, ଗାଁକୁ ଗାଁ ରାସ୍ତା ନାହିଁ।
ହୁଁ କିନ୍ତୁ ଅନେକ ସ୍ଥାନରେ ବିଘ୍ନେଶ୍ୱର ବାବୁ ଦେଖିବା ଶିକ୍ଷା ସ୍ୱାସ୍ଥ୍ୟ ପହଞ୍ଚିଛି, ଦେଖିବା କି ଶିକ୍ଷା।
ମତେ ଗୋଟିଏ ମିନିଟ ଦିଅନ୍ତୁ କହିବା ପାଇଁ, ଗୋଟିଏ ମିନିଟ ମତେ କୁହନ୍ତୁ, ମତେ ମୋ ପ୍ରଶ୍ନର ଉତ୍ତର ମତେ ଦେବାକୁ ଦିଅନ୍ତୁ ଗୋଟିଏ ମିନିଟ। ଯେ ବିଜ୍ଞାନର ବିକାଶ ଦ୍ଵାରା ଯଦି ପୃଥିବୀ ବର୍ତ୍ତମାନ ଠିକଣା ହେଲେଣି, ପୃଥିବୀ ବର୍ତ୍ତମାନ ଧ୍ୱଂସ ପଥରେ ସଜ ହେଲେଣି, ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡିବ। ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ବଞ୍ଚି ରହିବା ପାଇଁ ଯୋଉ ସର୍ବନିମ୍ନ ମୌଳିକ ଉପାଦାନ ମାଟି, ପାଣି, ପବନ, ଇଏ ତିନିଟା ଆଜି ଯୋଉ ପ୍ରକାର ଅବସ୍ଥାରେ ଗତି କରିଗଲେଣି, ଏଥିପାଇଁ ଆଜିର ବିଜ୍ଞାନ ଦାୟୀ ନା ଆମର ପରମ୍ପରା ଦାୟୀ? ତେଣୁକରି ବିଜ୍ଞାନକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ବିନାଶାଭିମୁଖୀ ନ ହେଉ।
ଆଜ୍ଞା ବିଘ୍ନେଶ୍ୱର ବାବୁ, ପ୍ରକୃତି।
ଏଇ ମାଟି ତ ଯଦି ମାଟି ପାଣି ପବନ କଥା କହୁଛନ୍ତି, ଆଜି ଦେଖନ୍ତୁ କୋଣାର୍କର ମାଟିକୁ ପରୀକ୍ଷା କରନ୍ତୁ, ବାଲିକି ପରୀକ୍ଷା କରନ୍ତୁ, କେତେ ପ୍ରଦୂଷିତ ନ ହେଇଛି, ସେତିକି
ହୁଁ
ସେଇ ତ ପ୍ରଦୂଷିତ ହେଉଛି କିପରି, ଇଏ ବିଜ୍ଞାନରୁ ନା ଲୋକମାନେ କଲାରୁ?
ଖାଲି କରନ୍ତୁ। ମୋର ଆଉ ବିଶେଷ କିଛି କହିବାର ନାହିଁ।
ବର୍ତ୍ତମାନ ପୁରୀ ସହରରେ ମାଟି ତଳୁ ଯୋଉ ପାଣି ବାହାରୁଛି, ସେ ଜଣ୍ଡିସ ମାନେ ବ୍ୟାପିବାର ପାଣି ବାହାରୁଛି, ତାହେଲେ କଣ ପାଇଁ ଏଗୁଡାକ ହେଉଛି?
ଯେଉଁମାନେ ଆଧୁନିକ ଯୁଗରେ ଆଜିର ଦିନରେ ଏବର ଦିନରେ
ଭୂଗର୍ଭକୁ ସ୍ଖଳନ କରି ପ୍ରକୃତିକି ଧ୍ୱଂସ କରିସାରିଲା ପରେ ଆହୁରି ବିଜ୍ଞାନର ବର୍ତ୍ତମାନ ଇଚ୍ଛା ଶେଷ ହେଇନାହିଁ, ଯାହାଫଳରେ କି।
ଆଜ୍ଞା, ନିଶ୍ଚିତ ଭାବରେ ସେ ଶ୍ରୀଯୁକ୍ତ ଶତପଥୀ ତାଙ୍କ ଦୃଷ୍ଟିକୋଣରୁ ମତ ରଖୁଛନ୍ତି। ଆଜି ବି ଲୋକମାନେ ଦେଖିବେ କି ଗଙ୍ଗା ନଦୀ ପ୍ରଦୂଷିତ, କିନ୍ତୁ ଆମେ ଗଙ୍ଗାକୁ ଏତେ ପବିତ୍ର ମାନୁଛେ, ଅସ୍ଥି ବିସର୍ଜନ କରିବାକୁ କାହିଁକି ଯାଉଛେ? କୋଉଠି ନା କୋଉଠି ସେଥିରେ ମଧ୍ୟ ସ୍ନାନ କରୁଛେ। ଯେତେ ପ୍ରଦୂଷିତ ହେଲେ ବି ଆମେ ଗଙ୍ଗାକୁ ମାନୁଛେ ପବିତ୍ର ନଦୀ ଭାବରେ, ଏବଂ ନିଶ୍ଚିତ ଭାବରେ ଆମର ଯୋଉ କ୍ରିୟାକର୍ମ ଯଦି ଦେଖିବା କି ସେଠାରେ ମଧ୍ୟ ସମ୍ପନ୍ନ କରାଯାଉଛି ଅସ୍ଥି ବିସର୍ଜନ କାର୍ଯ୍ୟ। କୋଉଠି ନା କୋଉଠି ଲୋକ ଯେତେ ଆଗକୁ ଗଲେ ବି ବାରମ୍ବାର ସେଇ କଥା କହୁଛି, ଆମର ଯୋଉ ସଂସ୍କୃତି ଏବଂ ପରମ୍ପରା ରହିଛି କୋଉଠି ନା କୋଉଠି ତାକୁ ବିଶ୍ୱାସ କରୁଛନ୍ତି ଏବଂ ଲୋକମାନେ ଯେଉଁମାନେ ଶିକ୍ଷିତ ଲୋକମାନେ ତାକୁ ମଧ୍ୟ ବିଶ୍ୱାସ କରୁଛନ୍ତି। ଡକ୍ଟର ତ୍ରିପାଠୀ, ଆପଣ ଯେମିତି ଶୁଣୁଥିଲେ, ଯେତେ ଆଗକୁ ମେଡିକାଲ ସାଇନ୍ସ ଯେତେ ଡେଭଲପ ହେଲେ ବି କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି ଏଇ ଯୋଉ ପରମ୍ପରାକୁ ଦେଖିବା କି ଯେତେ ଆପଣ ପରବର୍ତ୍ତୀ ସମୟରେ ସେମାନେ ହସ୍ପିଟାଲକୁ ଆସନ୍ତୁ, କିନ୍ତୁ ପ୍ରଥମେ ଯଦି ଉପାନ୍ତ ଅଞ୍ଚଳ କଥା ଦେଖିବା, ସେଠାରେ ଲୋକମାନଙ୍କର ପ୍ରାଥମିକତା କି ସେମାନେ ଦିଶାରୀ ପାଖକୁ ନିଅନ୍ତି, ଝଡ଼ାଫୁଙ୍କାରେ ବିଶ୍ୱାସ କରନ୍ତି। ପ୍ରକୃତରେ ଶିକ୍ଷା ଯଦି ସ୍ୱାସ୍ଥ୍ୟ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, ଏ ଚିତ୍ର ପ୍ରକୃତରେ ବଦଳିବ କି ନା ସମାଧାନ ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି ରାସ୍ତା ଉଭୟ ଆଜି ବିଜ୍ଞାନ ରହିବ, ତା ସହିତ ପରମ୍ପରା ମଧ୍ୟ ରହିବ?
ନାଇଁ, ଦେଖନ୍ତୁ, ଗୋଟେ ଥାଏ ବଡିରେ ଇମ୍ୟୁନିଟି ସିଷ୍ଟମ, ଯୋଉଟାକୁ ଆମେ କହୁ ରୋଗ ପ୍ରତିରୋଧକ ଶକ୍ତି, ଯଦ୍ୱାରା କି ଆପଣଙ୍କୁ ଗୋଟେ ଛୋଟ ଥଣ୍ଡା ହେଲା କି କାଶ ହେଲା, କଫ ହେଲା, ସେ ଅଟୋମେଟିକ୍ 72 ଆୱାର ଭିତରେ ଭଲ ହେଇଯାଏ।
ହୁଁ ହୁଁ
ଯୋଉଟାକି ଏବେକାର ଲୋକମାନେ ଚାହୁଁଛନ୍ତି ଆମେ ଆର୍ଲି ଭଲ ହବୁ, ଆମେ ଶୀଘ୍ର ଭଲ ହବୁ, ଗୋଟେ ମେଡିସିନ୍ସ ଖାଇଦେଲେ ଆଜି ମୋର ଥଣ୍ଡା ହବନି, ଆଜି କଫ ହବନି। ବଟ୍ ଆମର ଇମ୍ୟୁନିଟି ପାୱାର, ଯୋଉଟାକି ରୋଗ ପ୍ରତିରୋଧକ ଶକ୍ତି ଅଛି, ଯଦ୍ୱାରା ଆମେ ଅଟୋମେଟିକ୍ ଠିକ୍ ହେଇଯିବା, ଜ୍ୱର ହେଲେ 2 ଦିନରେ ଠିକ୍ ହେଇଯିବ।
ହୁଁ
ସେଇଟାକୁ ଯଦି ଆମେ ଭାବିବା ଆମେ ଆଜି ଠାକୁରଙ୍କ ପାଖେ ମୁଣ୍ଡିଆ ମାରିଦେଲେ ମୋର 3 ଦିନରେ ଜ୍ୱର ଭଲ ହେଇଗଲା, କି ମୋତେ ଥଣ୍ଡାଟା ହେଇଥିଲା ମୁଁ ଯାଇ ଠାକୁରଙ୍କ ପାଖେ 2 ଦିନ ଶୋଇଗଲି ଭଲ ହେଇଗଲା, ବଟ୍ ସେଇଟା କିଓର ହୁଏ ଆମର ଇମ୍ୟୁନିଟି ପାୱାର ଯୋଗୁଁ, ରୋଗ ପ୍ରତିରୋଧକ ଶକ୍ତି ଆମ ବଡିରେ ଥାଏ।
ହୁଁ ହୁଁ
ସେଇଟା ବର୍ତ୍ତମାନ ଲୋକମାନେ ଯଦି ନ ବୁଝିକି ସେଇ ବ୍ୟାକ୍ ଯୋଉ ଆମେ 200 ଇୟର୍ସ ବ୍ୟାକ୍ରେ ଥିଲେ, ଯଦି ସେଇଟାକୁ ଆମେ ପୁଣି ଆକ୍ସେପ୍ଟ କରିବା ନାହିଁ, ଆମେ ଠାକୁରଙ୍କ ପାଖକୁ ଯିବା, ବିଶ୍ୱାସ କରିବା ଠାକୁରଙ୍କୁ, ଭଗବାନଙ୍କୁ ଭକ୍ତି କରିବା। ଦେଖନ୍ତୁ, ସବୁ ହସ୍ପିଟାଲ ଫ୍ରଣ୍ଟରେ ଗୋଟେ ଗୋଟେ ମନ୍ଦିର ଅଛି, ଆମେ ଭଗବାନଙ୍କୁ କାହିଁକି ବିଶ୍ୱାସ କରିବାନି?
ହୁଁ
ଜଣେ ଡାକ୍ତର ଅପରେସନ ଥିଏଟରକୁ ଗଲା ପୂର୍ବରୁ ଭଗବାନଙ୍କୁ ଡାକି ଯାଉଛନ୍ତି। ସବୁ ହସ୍ପିଟାଲ ଫ୍ରଣ୍ଟରେ ସମସ୍ତେ ଭଗବାନଙ୍କୁ ଡାକନ୍ତି। ବିଶ୍ୱାସ କରିବା, ବଟ୍ ଟେକ୍ନୋଲୋଜିକୁ ଆକ୍ସେପ୍ଟ କରିବା ଯେ ଆମର କ'ଣ ହେଇଛି, ଆମେ କ'ଣ କରିବା।
ହୁଁ
ଆଉ ଥଣ୍ଡା ହେଇଛି, 4 ଦିନ ପାଇଁ ଆମେ ଦେଖିବା, ଯଦି ନ ଭଲ ହେଲା ତାହେଲେ ଆମେ ମେଡିସିନ୍ସ ଖାଇବା। ଗୋଟେ ଲୋକର, ଗୋଟେ ଛୋଟ ପିଲାର ଗୋଡ଼ ବଙ୍କା ହେଇଯାଉଛି, ତା କଜ୍ଟା ଜାଣିବା କାହିଁକି ଗୋଡ଼ ବଙ୍କା ହେଇଯାଉଛି। Is there any injury in the brain?
ପ୍ରକୃତରେ ଆଜିର ଦିନରେ ଏଇ ଯୋଉ ଅନ୍ଧବିଶ୍ୱାସ କେତେ ଗ୍ରହଣୀୟ ବୋଲି ଆପଣ ଭାବୁଛନ୍ତି? ଲୋକମାନେ କାହିଁକି ଅନ୍ଧବିଶ୍ୱାସକୁ ଏତେ ଆପଣେଇ ନେଉଛନ୍ତି ବ୍ଲାଇଣ୍ଡଲି?
ଦେଖନ୍ତୁ, ଯୋଉମାନେ
କୋଉଠି ନା କୋଉଠି ବିଶ୍ୱାସ କରିଯାଉଛନ୍ତି ଅନ୍ଧବିଶ୍ୱାସ।
ଯୋଉମାନେ ଅନ୍ଧବିଶ୍ୱାସକୁ ଆପଣାଇଛନ୍ତି ସେମାନଙ୍କ ଏଜୁକେସନ ଲେବୁଲ ଆପଣ ଦେଖନ୍ତୁ, ଆଇଦର ସେମାନେ ପାଠ ପଢିନଥିବେ କିମ୍ବା ଗୋଟେ ଗାଁରେ ରୁରାଲ ଯେଉଁମାନଙ୍କ ପାଖେ ଉଚ୍ଚ ଶିକ୍ଷିତ ଲୋକ କୋଉମାନେ ବିଶ୍ୱାସ କରନ୍ତି, ଯୋଉଠି ମେଡିକାଲ ସାଇନ୍ସ ତାକୁ ନୋ କହିଦିଏ, ଦ ରୋଡ is closed, ଆଉ ଆପଣଙ୍କୁ ମେଡିକାଲ ସାଇନ୍ସ କିଛି କରିପାରିବ ନାହିଁ।
ଉଚ୍ଚ ଶିକ୍ଷିତ ଲୋକ ଆଜ୍ଞା ବିଶ୍ୱାସ କରୁଛନ୍ତି ଅନ୍ଧବିଶ୍ୱାସ। ହୁଁ ହୁଁ
ଆପଣଙ୍କର ସ୍ପାଇନାଲ କର୍ଡ ଇଞ୍ଜୁରି ହେଲା, complete injury of spinal cord, ଆପଣଙ୍କ ଲାଇଫ ହ୍ୱିଲ୍ ଚେୟାର ବାଉଣ୍ଡ ହେଇଯାଏ। ସେଇ ସମୟରେ ଆପଣଙ୍କୁ ପୃଥିବୀର ଯେକୌଣସି ଜାଗା ଗଲେ ଆପଣ ଠିଆ ହେଇପାରିବେନି, ଚାଲିପାରିବେନି। ଆମେ ତାକୁ ଭୋକେସନାଲ ଟ୍ରେନିଂ ଦଉ, ରିହାବିଲିଟେସନ୍ସ କରୁ। ଆପଣଙ୍କ ଲାଇଫ ହ୍ୱିଲ୍ ଚେୟାରରେ ବସିବେ, ବେଡସୋର ପ୍ରେସର ସୋର ନ ହବ, କେମିତି ମ୍ୟାନେଜ କରିବେ। ଆପଣ ଗୋଟେ କମ୍ପ୍ଲିଟ୍ ସ୍ପାଇନାଲ କର୍ଡ ଇଞ୍ଜୁରିକୁ ପୃଥିବୀର କୌଣସି ଜାଗା ନେଇଯାଆନ୍ତୁ, ସେ ଠିକ୍ କରିପାରିବେ?
ହୁଁ
ଅଷ୍ଟ୍ରେଲିଆ ନିଅନ୍ତୁ, ଆମେରିକା ନିଅନ୍ତୁ, ଫ୍ରାନ୍ସ ନିଅନ୍ତୁ, କମ୍ପ୍ଲିଟ୍ ସ୍ପାଇନାଲ କର୍ଡ ଇଞ୍ଜୁରି କେହି ଠିକ୍ କରିପାରିବେ ନାହିଁ। ସେଇଟାକୁ ଆପଣ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଇ ଜଣେ ଅନ୍ଧବିଶ୍ୱାସ କହିବେ ନାହିଁ, ସେଠି ଜଣେ କରୁଛି ଠିକ୍ ହେଇଯିବ।
ପ୍ରଶାସନ ନିଶ୍ଚିତ ଭାବରେ ତମାମ ଆଲୋଚନା କଲେଣି, କିନ୍ତୁ ଯେଭଳି ଭାବରେ ପ୍ରଶାସନ ମଧ୍ୟ ଗୋଟେ ରୋଲ ରହୁଛି, ଗୋଟେ ଭୂମିକା ରହୁଛି, କିଭଳି ଭାବରେ ଏଇ ଯେଉଁ ଅନ୍ଧବିଶ୍ୱାସକୁ କିଭଳି ଭାବରେ ସମାଜରୁ ଦୂର କରାଯିବ। ଏବଂ ଆଜି ଆମେ ବିଜ୍ଞାନ ଯୁଗରେ ପହଞ୍ଚିଛେ ବା ବିଜ୍ଞାନ ସାଇନ୍ସରେ ଆମେ ଏତେ ଡେଭଲପ୍ ହେଲେଣି, ଯେଉଁ ରହିଛନ୍ତି, ଯେଉଁ ସ୍ଥାନୀୟ ନେତାମାନେ ରହିଛନ୍ତି, ଜନପ୍ରତିନିଧି, ସେମାନଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଆସୁଛି। ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯେଭଳି ଭାବରେ ପରମ୍ପରା ଏବଂ ଅନ୍ଧବିଶ୍ୱାସକୁ ନେଇ ଆମେ ଆଲୋଚନା କରୁଛେ, ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରକୃତରେ ଇଏ ଗୋଟେ ଲୋକମାନଙ୍କର ଗୋଟେ ବିଶ୍ୱାସ ସହିତ ଖେଳିବାର ପରମ୍ପରା ଆରମ୍ଭ ହୋଇଯାଇଛି କି ଆପଣ ଭାବୁଛନ୍ତି?
ସବୁ ଲୋକ ତ ବିଶ୍ୱାସ କରୁନାହାନ୍ତି, କିନ୍ତୁ କିଛି ଲୋକ ବିଶ୍ୱାସ କରୁଛନ୍ତି।
ହୁଁ
ନିଶ୍ଚିତ ଭାବରେ ଶିକ୍ଷା ହେଲା ଏହାର ସମାଧାନ।
ହୁଁ
ଆଉ ଦୟାକରି ଛୋଟ ପିଲାମାନଙ୍କୁ ଟାର୍ଗେଟ କରନ୍ତୁନି। ଛୋଟ ପିଲାଟି କିଛି କହିପାରୁନି, ପ୍ୟାରେଣ୍ଟସ୍ଙ୍କର ଏକ୍ସପେକ୍ଟେସନ୍ ବେଶୀ। ଇଜି ସଲ୍ୟୁସନ୍ ଯଦି ତାଙ୍କୁ ମିଳିଯାଆନ୍ତା, ତାହେଲେ ମୋତେ ଲାଗୁନି ଆମର ଯେଉଁ ଏତେ ଭିନ୍ନକ୍ଷମ ପିଲା ସବୁ ଏତେ ସଫର କରୁଛନ୍ତି, ସେମାନେ ଆଟଲିଷ୍ଟ ଏଇ ଟ୍ରିଟମେଣ୍ଟରେ ଭଲ ହେଇଯାଆନ୍ତେ।
ହୁଁ ହୁଁ
କିନ୍ତୁ ମୁଁ ସେଥିପାଇଁ କହୁଛି, ଛୋଟ ପିଲାମାନଙ୍କୁ ଦୟାକରି ଟିକେ ଆପଣମାନେ ଟାର୍ଗେଟ କରନ୍ତୁ ନାହିଁ। ଯେଉଁଠି ଦେଖିବେ ଛୋଟ ପିଲା ହିଁ ଚେଙ୍କ ଖାଉଛି, ଛୋଟ ପିଲା ହିଁ ବାଲିରେ ପୋତା ଯାଉଛି। ତ
ତାଙ୍କର ଗୋଟେ ଆଶା ରହିଛି ମ୍ୟାଡ଼ାମ, ମା ବାପାଙ୍କର ଗୋଟେ ବ୍ଲାଇଣ୍ଡଲି ବିଲିଭ୍, ସେମାନେ ବିଶ୍ୱାସ କରନ୍ତି। ଯଦି ସେମାନଙ୍କୁ କୁହାଯାଉଛି ଗୋଟେ ଛୋଟ ଛୁଆର ଯଦି କିଛି ସମସ୍ୟା ରହୁଛି, ତାର ଯଦି ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖିବାକୁ ମିଳୁଛି, ସେତେବେଳେ ଯାହା ବି ଯିଏ କହିବେ ସେମାନେ ଆଖି ବନ୍ଦ କରି ବିଶ୍ୱାସ କରିବେ। ଏବଂ ଯେତେ ଶିକ୍ଷିତ ହୁଅନ୍ତୁ କି ଯେଉଁମାନେ ପାଠ ପଢ଼ିନାହାନ୍ତି, ଅଶିକ୍ଷିତ କଥା କୁହନ୍ତୁ, କୋଉଠି ନା କୋଉଠି ଶିକ୍ଷା ଏଠି ମ୍ୟାଟର କରେନି।
ବିଶ୍ୱାସ କରିବେ, କିନ୍ତୁ ହୁଁ
ସେଠି ମା ମନରେ ପ୍ରଥମେ କ'ଣ ଆସେ, ବାପା ମାଙ୍କ ମନରେ କ'ଣ ଆସେ, ଏଇଟା କଲେ ହୁଏତ ପିଲାର ଦେହ ଭଲ ହୋଇଯିବ କି, ମନରେ ଏଇ କଥା ଆସେ, ସେଥିପାଇଁ ସେମାନେ ଆକୁ ଆପଣେଇ ନିଅନ୍ତି।
ହୁଁ ହୁଁ ହୁଁ
ଏବଂ ଯଦି ତାର ଭଲ ହେଉଛି, ତାଠୁ ଯେଉଁ ପରିବେଶ ରହିଛି, ତାଙ୍କ ପାଖରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ତାକୁ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣାନ୍ତି, ତା ଦ୍ୱାରା କୋଉଠି ନା କୋଉଠି ଏହାର ପ୍ରସାରିତ ହୋଇଥାଏ।
ହୁଁ ନିଶ୍ଚିତ ଯିବେ। କିନ୍ତୁ ଆଜି ଯେଉଁମାନେ ଯାଇଥିଲେ ଭିନ୍ନକ୍ଷମ ପିଲାମାନେ, ତ କାଲି ନିଶ୍ଚିତ ଜଣାପଡ଼ିବ କି ମାସେ ପରେ ଜଣାପଡ଼ିବ ଏମାନଙ୍କ ଭିତରେ କେତେ ପରସେଣ୍ଟେଜ ପିଲା ଭଲ ହେଲେ।
ହୁଁ ହୁଁ ହୁଁ
ଯେଉଁମାନେ ଭଲ ନହେଲେ, ନିଶ୍ଚିତ ଭାବେ ତାଙ୍କୁ ଯେତେ ବୁଝେଇଲେ ବି ସେମାନେ ମୋତେ ଲାଗୁନି ଏ ପ୍ରକାର ଅନ୍ଧବିଶ୍ୱାସରେ ଯିବେ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣ ଅଛନ୍ତି ଆମ ସହିତ ଫୋନ ଲାଇନରେ?
ହଁ, ଅଛି।
ଶ୍ରୀଯୁକ୍ତ ଶତପଥୀ, ପ୍ରକୃତରେ ଏଇ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି ଆଜି ଯୋଉ ପିଲାମାନେ ସେଠାକୁ ଗଲେ, ଯୋଉ ବାଲିରେ ପୋତା ହୋଇଥିଲେ, ମାସେ ପରେ ସେମାନେ ସୁସ୍ଥ ହୋଇଯିବେ?
ନା ନା, ସେ ଚ୍ୟାଲେଞ୍ଜ ମୁଁ ଦେଇପାରିବିନି ତ। ସେ ଯିଏ ଭଲ ନହେଲେ ସେ ଆଉ ନ ଆସିପାରନ୍ତି, ଯିଏ ଭଲ ହେଲେ ସେ ତାଙ୍କର ପୁଣି ଆଉ କହିବେ କିଏ ଆସିବେ।
ଗ୍ୟାରେଣ୍ଟି ତ ଦେଇପାରିବେନି, ଦୟାକରି ଏ ପ୍ରଥା ବନ୍ଦ କରନ୍ତୁ।
ତେଣୁ ଆସିବାଟାକୁ ମୁଁ ବନ୍ଦ କରିପାରିବି ନାହିଁ। ଇଏ ଆଧ୍ୟାତ୍ମିକତା, ଲୋକଙ୍କର ବିଶ୍ୱାସକୁ ମୁଁ ଭକ୍ତିକି ମୁଁ କ୍ଷୁଣ୍ଣ କରିପାରିବି ନାହିଁ।
ଯଦି ଗ୍ୟାରେଣ୍ଟି ନାହିଁ ଶ୍ରୀଯୁକ୍ତ ଶତପଥୀ, ତାହେଲେ ପ୍ରଥା ବନ୍ଦ କରିବାର ଆବଶ୍ୟକତା ରହିଛି, ମ୍ୟାଡାମ ଯେମିତି କହୁଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଯଦି ଗ୍ୟାରେଣ୍ଟି ନାହିଁ ୟାର ଭଲ ହବ ବୋଲି, ତାହେଲେ ପ୍ରଥା ବନ୍ଦ ହେବାର ଆବଶ୍ୟକତା ରହି ପୁରାପୁରି ବନ୍ଦ ହବ ଆପଣ ଭାବୁନାହାନ୍ତି କି, ମ୍ୟାଡାମଙ୍କର ଯେମିତି ରହିଛି?
ହଁ, କୁହନ୍ତୁ। ନା, କେମିତି ବିଜ୍ଞାନ କଣ ଗ୍ୟାରେଣ୍ଟି ଦେଇଦଉଛି କି ପ୍ରତ୍ୟେକ କ୍ଷେତ୍ରରେ? ତାହେଲେ ଡାକ୍ତରଖାନାରେ ରୋଗୀ ମରୁନାହାନ୍ତି କି? ତେଣୁ ତାକୁ ବନ୍ଦ କରିହବନି। ଇଏ ଯୋଉ ଭକ୍ତି ବିଶ୍ୱାସର ଯୋଉ ଆସ୍ଥାର ଯୋଉ ବ୍ୟବସ୍ଥା, ଆକୁ ବନ୍ଦ କିଛି କରିହବ ନାହିଁ।
ଇଏ ପ୍ରକୃତରେ ଲୋକଙ୍କ ବିଶ୍ୱାସ ସହିତ ଖେଳାଯାଉଛି କି?
ନାଇଁ, ବିଶ୍ୱାସ ସହିତ କିଏ ଖେଳୁଛି, କିଏ କାହାକୁ ଖେଳୁଛି? ଲୋକ ତ ମନକୁ ଆସି ତାଙ୍କ କାର୍ଯ୍ୟ କରିବେ। ଏ ବାବଦରେ ତ କୌଣସି ମାନେ ଅର୍ଗାନାଇଜ କେହି କରୁନାହାନ୍ତି ଯେ ଆମେ ମାନେ ଅର୍ଗାନାଇଜରକୁ ମନା କରିବା। ତେଣୁ ହେଉଛି ବିଶ୍ୱାସର ଭକ୍ତିର ଉତ୍ସ।
ଯଦି ଆପଣ କହୁଛନ୍ତି ପିଲାମାନେ ଭଲ ହେବେନି, ତାହେଲେ କାହିଁକି ଏଭଳି ଗୋଟେ ପ୍ରଥା ପରମ୍ପରା ଚାଲିଛି? ଛୋଟ ଛୋଟ ପିଲାମାନେ ଯେଭଳି ଭାବରେ ବାଲିରେ ପୋତା ହଉଛନ୍ତି, ଗୋଟେ ସମସ୍ୟା ବଦଳରେ ତାଙ୍କର ଆହୁରି ମଧ୍ୟ ଅନେକ ସମସ୍ୟା ଦେଖାଦିବ, ସେଥିପାଇଁ ଦାୟୀ ରହିବ କିଏ?
ନାଇଁ ନାଇଁ, ପୁରା ଭଲ ହେବେନି ବୋଲି ମୁଁ କେମିତି କହିବି? ଆରେ ଆମେ ଦେଖୁଛୁ, ଶୁଣନ୍ତୁ, ଏଇ କୋଣାର୍କ ନିକଟରେ 5-6 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ବାଲି କପିଳେଶ୍ୱର ମହାଦେବ ଅଛନ୍ତି।
ହୁଁ
ତାହେଲେ ସେଇଟାକୁ ଗୋଟେ ଷ୍ଟୋନ, ଗୋଟେ ପଥର ବୋଲି କହିକି ସେ ତାକୁ ଲୋକ ଦେଖି ଅବିଶ୍ୱାସ କରିଦଉଥିବ। ଗୋଟିଏ ପ୍ରାଣୀ କି ଅଞ୍ଚଳର କେହି କହିବେ ନାହିଁ ଯେ ବାଲି କପିଳେଶ୍ୱର ବର୍ତ୍ତମାନ ଭୁଲ ବୋଲି।
ହୁଁ
ଅନେକ ହାଡ଼ଭଙ୍ଗା କେସ୍ ଠାରୁ ଆରମ୍ଭ କରି ମାନେ ବିଭିନ୍ନ ପ୍ରକାର କ୍ଷେତ୍ରରେ ସମସ୍ତେ ଉପକାର ପାଇଛନ୍ତି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଶେଷ ପ୍ରତିକ୍ରିୟା।
ଆପଣ ବର୍ତ୍ତମାନ ମାନେ କାଲି ସକାଳୁ ଯୋଉ ବାବୁମାନେ ବର୍ତ୍ତମାନ ବସିଛନ୍ତି ଆପଣଙ୍କ ଷ୍ଟୁଡିଓରେ, ସେମାନେ କୋଣାର୍କ ଅଞ୍ଚଳର ପ୍ରତ୍ୟେକ ପରିବାରକୁ ବର୍ତ୍ତମାନ ପଚାରି ଚାଲନ୍ତୁ, କେହି ଜଣେ ବାଲି କପିଳେଶ୍ୱରଙ୍କ ବିରୁଦ୍ଧରେ କେହି କହିବେ ନାହିଁ।
ବର୍ତ୍ତମାନ ସମାଜରେ ବର୍ତ୍ତମାନ ଆପଣ
ଏଇଟା ମୋର ଦୃଢ ସଂକଳ୍ପ।
ଓକେ ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ସମାଜରେ ଆପଣ ବିଜ୍ଞାନ ରହିବ ନା ଅନ୍ଧବିଶ୍ୱାସ ରହିବ ନା ଉଭୟ ରହିବ ବୋଲି ଆପଣ ଭାବୁଛନ୍ତି?
ମାନେ ବିଜ୍ଞାନ ରହିବ, ଆଉ ଏ ପ୍ରକୃତି କେନ୍ଦ୍ରିକ ଯୋଉ ବିଧି ବ୍ୟବସ୍ଥା ରହିଛି, ଋତୁ ତିଥି ପର୍ବ ପର୍ବାଣୀ ସହିତ ଆମର ଯୋଉ ଉପାଦେୟ ବସ୍ତୁ ରହିଛି, ସେ ଉପାଦେୟ ଯୋଉ ନିଷ୍ପତ୍ତି ଆକୁ ବି ଆମେ ରଖିବାକୁ ପଡିବ। ଆକୁ ରଖି ନ ରଖିଲେ ସମ୍ପୂର୍ଣ୍ଣ ବିଜ୍ଞାନ ଆମକୁ ସାହାଯ୍ୟ କରିପାରିବ ନାହିଁ।
ଆଜ୍ଞା ବିଘ୍ନେଶ୍ୱର ବାବୁ, ପ୍ରକୃତରେ ଉଭୟ ରହିବ। ଶ୍ରୀଯୁକ୍ତ ଶତପଥୀ କହୁଛନ୍ତି ଉଭୟ ରହିବ।
ଆମକୁ ନିଶ୍ଚିତ ପୂର୍ଣ୍ଣ ମାତ୍ରାରେ ଧ୍ୱଂସ ପଥକୁ ନେଇ ଚାଲିଛି।
ଯେତେ ଆମେ ବିଜ୍ଞାନ ମେଡିକାଲ ସାଇନ୍ସ କଥା କୁହନ୍ତୁ, ବିଜ୍ଞାନରେ ଆମେ ଯେତେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଲେଣି, କିନ୍ତୁ ତା ସହିତ ପରମ୍ପରା ବି ରହିବ, ଅନ୍ଧବିଶ୍ୱାସ ବି ରହିବ। ଆକୁ କିଭଳି ଦେଖୁଛନ୍ତି ଆପଣ?
ମୂଳ କଥା ହେଲା ଯେ ସଚେତନତା ନିହାତି। ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଯେ ସରକାରୀ ସ୍ତରରେ ଦେଖନ୍ତୁ ଗୋଟେ ବ୍ୟବସ୍ଥା କରିଛି, ଟିବି ଦୂର କରିବା, ଯକ୍ଷ୍ମା ଦୂର କରିବା, କର୍କଟ ରୋଗ ଦୂର କରିବା, ଜନସଚେତନତା ହେଉଛି ପଲିଥିନ୍ ଦୂର କରିବା।
ପ୍ରକୃତରେ କେତେ ଏକ୍ଜାକ୍ଟଲି ସେଇ କୋଶ୍ଚିନ୍କୁ ଆପଣ ଆସୁଥିଲି, ପ୍ରକୃତରେ ଲୋକମାନଙ୍କୁ ସରକାରୀ ସ୍ତରରେ କେତେ ସଚେତନତା କରାଯାଉଛି? ମୟୂରଭଞ୍ଜ ଦେଖିବା କି ଗୋଟେ ଘଟଣା ଘଟିଥିଲା, ଯାହାପରେ ଯେଉଁ quick response team crime branch ଅଧୀନରେ ଗଠନ କରାଯାଇଥିଲା, ତାର ବର୍ତ୍ତମାନ ସକ୍ସେସ୍ ରେଟ୍ କେତେ, ଲୋକମାନଙ୍କୁ ସଚେତନ କରାଇବେ? କୋଉଠି ନା କୋଉଠି ସରକାରୀ ସ୍ତରରେ ଯେତିକି ପ୍ରକୃତରେ ସଚେତନ କରାଯିବା କଥା ସେତିକିରେ କୋଉଠି ନା କୋଉଠି ହଉନି, ସେଥିପାଇଁ ଏଭଳି ଘଟଣା ଘଟୁଛି ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ଯେଉଁ ମୟୂରଭଞ୍ଜ କଥା କହିଲେ ସେ ହେଉଛି ସେ ବର୍ଡ଼ର ଏରିଆର, କେଉଁଝର ମୟୂରଭଞ୍ଜର ବର୍ଡ଼ର ଏରିଆ, ସେଇ ଅଞ୍ଚଳକୁ ମୁଁ ଯାଇଛି।
ହୁଁ
ଯେଉଁ ସରକାରୀ ସ୍ତର କଥା କହୁଛନ୍ତି, ସରକାର ଏତେ ଜିନିଷ କରୁଛନ୍ତି, ସରକାର ଗୋଟିଏ ଦିଗରେ ଯକ୍ଷ୍ମା ଦୂର ପାଇଁ ନାରା କରୁଛନ୍ତି କି ପଲିଥିନ୍ ଦୂର ପାଇଁ ନାରା କରୁଛନ୍ତି, ଏ ପ୍ରକାର
ହୁଁ
ଆମର ମାନେ।
ଅନ୍ଧବିଶ୍ୱାସ ଆଉ କୁସଂସ୍କାର ମାନସିକତାକୁ ଦୂର କରିବା ପାଇଁ କାହିଁକି ଶୋଭାଯାତ୍ରା କରୁନାହାନ୍ତି?
ହୁଁ
ଯଦି ସ୍କୁଲ ପିଲାଙ୍କୁ ଅଯଥାରେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଉଛି, ଶୋଭାଯାତ୍ରାରେ ଅଣାଯାଉଛି, ପ୍ରଥମେ ପ୍ରାଥମିକ ସ୍କୁଲ କି ଅଙ୍ଗନବାଡ଼ି ସ୍କୁଲ କି ହାଇସ୍କୁଲ କି କଲେଜ ସ୍ତରରେ ସେମାନଙ୍କୁ ମଧ୍ୟ ପ୍ଲାକାର୍ଡ଼ ଦେଇକି ଅନ୍ଧବିଶ୍ୱାସ ଦୂର କରାଯାଉ ଏବଂ ଆମ ଗାଁରେ ଅନ୍ଧବିଶ୍ୱାସକୁ ପୂରେଇ ଦେବା ନାହିଁ, ଆମ ଅଞ୍ଚଳରେ ଅନ୍ଧବିଶ୍ୱାସକୁ ସମୂଳେ ଦୂର କରିବା, ଏହି ପ୍ରକାର ବ୍ୟବସ୍ଥା ସେମାନେ ଆରମ୍ଭ କରନ୍ତୁ, ଆପେ ଆପେ ହେବ।
ହୁଁ ହୁଁ ଯୋଉ ରହିଛି, ଆପଣ ଭାବୁନାହାନ୍ତି କି ଯୋଉ ଜନପ୍ରତିନିଧି ରହିଛି, ସରକାର ତ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ରହିଛି, ପ୍ରାଥମିକତା ଦାୟିତ୍ୱ, କିନ୍ତୁ ଜନପ୍ରତିନିଧି ଯେଉଁମାନେ ନିର୍ବାଚିତ ହେଉଛନ୍ତି ସେମାନଙ୍କର ମଧ୍ୟ ପ୍ରାଥମିକ ଦାୟିତ୍ୱ ରହିଛି।
ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ।
ଯଦି ସେମାନଙ୍କ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ନିଶ୍ଚିତ ଭାବରେ ସେମାନେ ଏ ଘଟଣାକୁ କିଭଳି କମାଯାଇ ପାରିବ ତାପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ମାନେ ଆମେ ଯଦି ଇଏ ହେଉଛି ଗୋଟେ ଖଜୁରୀ ଗଛ ମ୍ୟାଡ଼ାମ୍, ଖଜୁରୀ ଗଛ ଯେହେତୁ ମୂଳରୁ ପାହାଚ ପାହାଚ, ଆମେ ଯଦି ଅତି ତୃଣମୂଳ ସ୍ତରକୁ ଯିବା, PRI ଏବଂ ଗ୍ରାମ ସ୍ତରରେ ଯେଉଁମାନେ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି, ଆମେ ଷ୍ଟୁଡ଼ିଓରେ ବସିକି ଯୋଡ଼ି ହେଇପାରିବାନି।
ହୁଁ ହୁଁ
ଗ୍ରାମ ସ୍ତରରେ ତୃଣମୂଳ ସ୍ତରରେ ଯେଉଁମାନେ ଗାଁ ସ୍କୁଲର ଶିକ୍ଷକ, ଅଙ୍ଗନବାଡ଼ି ଦିଦି, ANM ଦିଦି, ସେମାନେ ରହିବାକୁ ପଡ଼ିବ
ହୁଁ ସେମାନଙ୍କ ନିଶ୍ଚିତରେ କୋଉଠି ନା କୋଉଠି ଦାୟିତ୍ୱ ରହିଛି। ଡକ୍ଟର ତ୍ରିପାଠୀ, ଆପଣ ଶେଷ ପ୍ରତିକ୍ରିୟା, ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ସରକାରୀ ସ୍ତରରେ ଆହୁରି ବ୍ୟାପକ ସଚେତନତା କରିବାର ଆବଶ୍ୟକତା ରହିଛି କି, ଯାହାଦ୍ୱାରା ଏଭଳି ଯୋଉ ଅନ୍ଧବିଶ୍ୱାସ କମିବ, ନା ବର୍ତ୍ତମାନ ସମାଜରେ ବିଜ୍ଞାନ ରହିବ ଏବଂ ଅନ୍ଧବିଶ୍ୱାସ ବି ରହିବ? ଆପଣଙ୍କ ମତ କ'ଣ ରହିବ?
ନାଇଁ, ମୋ ମତରେ ରହିବ ସରକାରୀ ସ୍ତରରେ ଟିକେ ଆଉ ଟିକେ ତାକୁ ସଚେତନତା ଦରକାର, ଅଧିକା ଦରକାର।
ଅଧିକା।
ଯେମିତି ଗୋଟେ ଡିଜାବିଲିଟି ପିଲା, ମନେକର ଗୋଟେ ଭିନ୍ନକ୍ଷମ ପିଲା କୋଉଠି ଜନ୍ମ ହେଲା, ତାର କାରଣ କ'ଣ, କାହିଁକି ହେଲା, ତାର ଟ୍ରିଟମେଣ୍ଟ କ'ଣ, ଅଙ୍ଗନବାଡ଼ି ସ୍ତରରୁ ଯଦି ସେମାନଙ୍କୁ ଆଇଡେଣ୍ଟିଫିକେସନ୍ସ କରି ପ୍ରପର ଟ୍ରିଟମେଣ୍ଟ ତାକୁ ଦେବା, ତାହେଲେ ଏଇଟା ବହୁତ ଦୂରରେ ବହୁତ ପରିମାଣରେ କମିପାରିବ। ଆଉ ଲୋକମାନଙ୍କୁ ସଚେତନତା ଦରକାର, ଗଭର୍ଣ୍ଣମେଣ୍ଟ ସ୍ତରରେ ଆଉ ଟିକେ ସଚେତନତା ହେଲେ ଏଇଟା କମିପାରିବ।
ଆଜ୍ଞା, ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଆହୁରି ମଧ୍ୟ ସଚେତନତାର ଆବଶ୍ୟକତା ରହିଛି ଏବଂ ଉପଯୁକ୍ତ ଶିକ୍ଷା ଏବଂ ସଚେତନତା ଦ୍ୱାରା କୋଉଠି ନା କୋଉଠି ଯେଉଁ ଅନ୍ଧବିଶ୍ୱାସ ରହିଛି ତା ନିଶ୍ଚିତ ଭାବରେ ସମାଜରୁ କମିପାରିବ। ଆଜି ବି ଲୋକମାନେ ଯେତେ ଶିକ୍ଷିତ ହେଲେ ବି ଏ ଅନ୍ଧବିଶ୍ୱାସକୁ ଆପଣାଉଛନ୍ତି ଏବଂ ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଅନ୍ୟ ପଟେ ଯଦି ଆମେ ଆଲୋଚନା କରିବା, କୋଉଠି ନା କୋଉଠି ଲୋକମାନେ ଏଇ ଯେଉଁ ଅନ୍ଧବିଶ୍ୱାସକୁ ଆମେ ଅନ୍ଧବିଶ୍ୱାସ କହୁଛେ, କିନ୍ତୁ ଲୋକମାନେ କିଛି ଲୋକ ତାର ସୁଫଳ ପାଉଛନ୍ତି, ସେଥିପାଇଁ ତାକୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଆକୁ ନେଇକି ଦେଖିବା କି ପ୍ରକୃତରେ ବାସ୍ତବତା କ'ଣ ଏବଂ ଆକୁ ନେଇକି ବିତର୍କ ତମାମ ଚାଲିଛି। ପ୍ରକୃତରେ ବିଜ୍ଞାନ ରହିବ ନା ଆଜିର ଯୁଗରେ ଅନ୍ଧବିଶ୍ୱାସ ରହିବ, ତାକୁ ନେଇକି ତମାମ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମ ସମାଜରେ ବିତର୍କ ଚାଲିଛି। କିନ୍ତୁ ଆଜିର ଲୋକମାନେ ଯେତେ ଉଚ୍ଚ ଶିକ୍ଷିତ ହେଲେ ବି ସେଇ ଅନ୍ଧବିଶ୍ୱାସକୁ ଆପଣାଉଛନ୍ତି, ବିଶ୍ୱାସ କରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ସରକାରୀ ସ୍ତରରେ ନିଶ୍ଚିତ ଭାବରେ ସଚେତନତାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ବାପା ମା ପିଲାମାନଙ୍କୁ ଏଭଳି ବାଲିରେ ପୋତୁଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ତ୍ରିପାଠୀ, ଯୋଗମାୟା ମ୍ୟାଡାମ, ବିଘ୍ନେଶ୍ୱର ବାବୁ ଏବଂ ମୋ ସହ ଥିଲେ ଶ୍ରୀଯୁକ୍ତ ଶକ୍ତିଦେବ ଶତପଥୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ହୋଇଛି ଭ୍ୟୁଜ୍ 20 ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।